Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସର ପ୍ରିପାରେସନ ନିମନ୍ତେ ଗଣିତ ବିଭାଗର 15ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ କରିବା। ତ ଭିଡ଼ିଓଟା
ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି ତମେ କିଛି ନା କିଛି ନୂଆ ଟେକ୍ନିକ୍ ଜାଣିବ, ନୂଆ କିଛି ଟ୍ରିକ୍ ଜାଣିବ। ଓକେ, ଆଉ ଯେଉଁ 15ଟା କୋଶ୍ଚିନ୍ ତମେ ପାଇବ ପିଲାମାନେ, ଏ 15ଟା କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରତି ବର୍ଷ ପିଲାମାନେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ଆଉ ତମକୁ ନିହାତି ପ୍ରାକ୍ଟିସ୍ କରିକି ଯିବାର ଅଛି। ଓକେ, ତ ଭିଡ଼ିଓଟାକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନେବ।
ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତ ଏ ଟାଇପ୍ର ଆହୁରି ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ ହେଇଛି ପିଲାମାନେ। ତ ଯେଉଁମାନେ ବି ତାର କମ୍ପ୍ଲିଟ୍ ପ୍ଲେଲିଷ୍ଟ ପାଇବା ପାଇଁ ଚାହୁଁଛ, ତ ଏଇ ଭିଡ଼ିଓର ଡେସ୍କ୍ରିପସନରେ ପାଇଯିବ। ତ ସେ ପ୍ଲେଲିଷ୍ଟ ଉପରେ କ୍ଲିକ୍ କଲେ ବହୁତ ଗୁଡ଼ିଏ ଭିଡ଼ିଓ ଶୋ କରିବ। ସେଥିରେ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର କୋଶ୍ଚିନ୍ ଗୁଡ଼ାକ ଦିଆଯାଇଛି। ତ ଆଶା କରୁଛି ସମସ୍ତେ ସେଇ ଭିଡ଼ିଓ ଗୁଡ଼ାକ ଦେଖିବ। ଓକେ,
ତ ବର୍ତ୍ତମାନ ଦେଖ, ଏଥିରେ କ'ଣ କ'ଣ କୋଶ୍ଚିନ୍ ଅଛି ଆମେ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ରହିଲା, 12 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ଲୋକ ମିଶିକି ଗୋଟେ କାମକୁ 20 ଦିନରେ ପୂର୍ଣ୍ଣ କରୁଛନ୍ତି ବା ଶେଷ କରୁଛନ୍ତି। ସେଇ ସମାନ କାମକୁ 4 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ କେତେ ଦିନରେ ପୂର୍ଣ୍ଣ କରିପାରିବେ? ତ ଦେଖ ପିଲାମାନେ, ଏଇ ଟାଇପ୍ର ଯୋଉ କୋଶ୍ଚିନ୍ ହେଉଛି, ଏଇଟା ଦି ପ୍ରକାର କୋଶ୍ଚିନ୍ ବନିପାରିବ। ଦେଖ, ଏଇଠି ଯଦି ସେ କିମ୍ବା ବା ଅଥବା ଯଦି ଦେଇଦେଲା, କିମ୍ବା ବା ଅଥବା ଯଦି ଦେଲା, ତାହେଲେ ଏଇଟା ଅଲଗା ଟାଇପ୍ର ସଲ୍ଭ ହବ। ଆଉ ଯଦି ଓ ଦେଇଦେଇଛି, ତାହେଲେ ଅଲଗା ଟାଇପ୍ର ସଲ୍ଭ ହବ। ଦେଖ, ଏଇଟା ଯୋଉ କିମ୍ବା ଥାଇକିରି ମୁଁ ନେକ୍ସଟ କୋଶ୍ଚିନ୍ଟା ରଖିଛି ଜାଣିକିରି, ହେଲା, ସେମ୍ କୋଶ୍ଚିନ୍ଟା କେବଳ ଖାଲି କିମ୍ବା କରିଦେଇଛି। ତ ଏଇଟା ଆମେ ପରେ ଜାଣିବା। ତ ଫାଷ୍ଟ ଜାଣିବା, ଯଦି ଓ ଥାଇକିରି ଅଛି ତାହେଲେ ଆକୁ ଆମେ କେମିତି ସଲ୍ଭ କରିବା। ତ ଫାଷ୍ଟ କଥା, ଆର ମିନିଂଟା ବୁଝିବାକୁ ଚେଷ୍ଟା କର। ଏଠି ସେ କ'ଣ କହୁଛି ନା, 12 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ଲୋକ ମିଶିକିରି କ'ଣ କରୁଛନ୍ତି ନା 20 ଦିନରେ ପୂର୍ଣ୍ଣ କରୁଛନ୍ତି। ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଧରିନିଅ ଗୋଟେ ବନ୍ଧ ଖୋଳା ହଉଛି। ସେ ବନ୍ଧଟା ଖୋଳିବା ପାଇଁ 12 ଜଣ ପୁରୁଷ ଆଉ 15 ଜଣ ସ୍ତ୍ରୀ ଲୋକ ମିଶିଲେ ସେ କାମଟା 20 ଦିନରେ ସରିବ। ବୁଝୁଛ ନା ନାଇଁ? ସେଇ ସମାନ କାମକୁ, ମାନେ ସେଇ ଯୋଉ ବନ୍ଧ ଖୋଳିବା କାମକୁ ଯଦି 4 ଜଣ ପୁରୁଷ ଆଉ 5 ଜଣ ସ୍ତ୍ରୀ ମିଶିକିରି କାମ କରିବେ, ତାହେଲେ ସେଟା କେତେ ଦିନରେ ପୂର୍ଣ୍ଣ କରିପାରିବେ? ଓକେ, ମାନେ ଏଠି କ'ଣ ହେଲା? ଲୋକ ସଂଖ୍ୟା କମିଗଲା। 12 ଜଣ ପୁରୁଷ ଜାଗାରେ 4 ଜଣ ପୁରୁଷ ରଖା ହେଲା, ସେଠି 15 ଜଣ ସ୍ତ୍ରୀ ଲୋକ ଜାଗାରେ 5 ଜଣ ସ୍ତ୍ରୀ ଲୋକ ରଖା ହେଲା। ତାମାନେ ଯେହେତୁ ଲୋକ ସଂଖ୍ୟା କମିଗଲା, ଏବେ ନିହାତି ଦିନ ସଂଖ୍ୟା ବଢିଯିବ। ତ ଏଇଠି ଯୋଉ 12 ଜଣ ପୁରୁଷ ଆଉ 15 ଜଣ ସ୍ତ୍ରୀ ଲୋକ ମିଶିକି ଯୋଉଟା 20 ଦିନରେ କରୁଥିଲେ, ତାହେଲେ 4 ଜଣ ପୁରୁଷ ଆଉ 5 ଜଣ ସ୍ତ୍ରୀ ଲୋକ ମିଶିଲେ ସେ କାମଟା କରିବା ପାଇଁ ତାଙ୍କୁ ଟୋଟାଲ କେତେ ଦିନ ଲାଗିବ? ଏଇଟା ହିଁ ହେଉଛି କୋଶ୍ଚିନ୍ ପିଲାମାନେ। ଓକେ, ତାହେଲେ ୟାକୁ ଆମେ କେମିତି ସଲ୍ଭ କରିବା? ଦେଖ, ବହୁତ ଇଜି ପ୍ରୋସେସରେ ଆମେ କରିବା, ହେଲା। ଆଉ ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ପିଲାମାନେ। ତ ଦେଖ, ଏଇଟାକୁ ଆମେ କେମିତି କରିବା। ଫାର୍ଷ୍ଟ କଥା ହେଲା, ଏଇ ଯୋଉ ସେଣ୍ଟେନ୍ସଟା ରହିଲା, 12 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ଲୋକ ମିଶିକିରି ଗୋଟେ କାମକୁ 20 ଦିନରେ ପୂର୍ଣ୍ଣ କରୁଛନ୍ତି। ତାର ଅର୍ଥ ମୁଁ ଏଠି ଲେଖିପାରିବି 12 ଜଣ ପୁରୁଷ, ମୁଁ ପୁ ଲେଖିଦେଲି, ମିଶାଣ 15 ଜଣ ସ୍ତ୍ରୀ ଲୋକ, ହେଲା, ମିଶିକିରି ସେ କାମଟାକୁ କେତେ ଦିନରେ କଲେ ପିଲାମାନେ ନା 20 ଦିନରେ କାମଟାକୁ ସରିଲେ। 20 ଦିନ ଲେଖିଦଉଛି ଏଇଟା, 20 ଦିନରେ କାମଟା ସରିଲେ। ଓକେ, ଏବେ ସେ କ'ଣ କହିଛି ନା 4 ଜଣ ପୁରୁଷ, ଏଠି କ'ଣ କଲା, 4 ଜଣ ପୁରୁଷ ଆଉ 5 ଜଣ ସ୍ତ୍ରୀ ଲୋକ, 5 ଜଣ ସ୍ତ୍ରୀ ଲୋକ। ଓକେ, 5 ଜଣ ସ୍ତ୍ରୀ ଲୋକ, ଜଷ୍ଟ ୱେଟ୍, 5 ଜଣ ସ୍ତ୍ରୀ ଲୋକ। ତାହେଲେ 4 ଜଣ ପୁରୁଷ ଆଉ 5 ଜଣ ସ୍ତ୍ରୀ ଲୋକ ମିଶିଲେ ସେ କାମଟା କେତେ ଦିନରେ ସରିବ? ତାହେଲେ ଏଠୁ ତମେ ଗୋଟେ ଜିନିଷ ଅବଜର୍ଭ କରୁଥିବ ପିଲାମାନେ, ଦେଖ ଟିକେ ଭଲ ଭାବରେ। ଏଠି ଗୋଟେ ଜିନିଷ ତମେ ଅବଜର୍ଭ କରୁଥିବ ଯେ ଏଇଠି ଯୋଉ 12 ଜଣ ପୁରୁଷ ଥିଲା, ଏଠି ବର୍ତ୍ତମାନ କ'ଣ ହେଲା, 4 ଜଣ ପୁରୁଷ ହେଲା। ଆଉ ଏଠି 15 ଜଣ ସ୍ତ୍ରୀ ଲୋକ ଥିଲେ, ଏଠି 5 ଜଣ ସ୍ତ୍ରୀ ଲୋକ ହେଲେ। ତା ମାନେ ଏଠି ତମେ କ'ଣ ଦେଖୁଛ ନା ଏଇଠି କ'ଣ କରାଯାଇଛି ନା ଏ ଯୋଉ 12 ଜଣ ପୁରୁଷ ଆଉ 15 ଜଣ ସ୍ତ୍ରୀକୁ ଏଠି କ'ଣ କରାଯାଇଛି, ଏଠି 3ରେ ଭାଗ କରାଯାଇଛି। 3 ଦ୍ୱାରା ଭାଗ କରିବା ଯୋଗୁଁ ଏଠି 12କୁ 3ରେ ଭାଗ କଲୁ, ଇଏ ଆମର କେତେ ପଳେଇ ଆସିଲା ନା 4 ପଳେଇ ଆସିଲା। ସେମିତି 15କୁ 3ରେ ଭାଗ କରିଦେବା ଯୋଗୁଁ ଏଇଟା ମଧ୍ୟ ଆମର କେତେ ପଳେଇ ଆସିଲା, 5 ପଳେଇ ଆସିଲା। ତ ମନେ ରଖ ପିଲାମାନେ, ଆଉ ଏଇଟା ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ ପିଲାମାନେ, ଅତି ଜଟିଳ କୋଶ୍ଚିନ୍ ତମର କେବେ ବି ଦବନି, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଫର୍ମେସନ କରିବ, ହେଲା। ତ ଏଇଠି କ'ଣ କଲା ସେ ତାହେଲେ ନା ତମେ ଏଇଠି ଗୋଟେ ସମ୍ପର୍କ ଦେଖିଲ ଆଙ୍କ ଭିତରେ ଯେ ନିହାତି 12 ଆଉ 15 ଦୁଇଟି ଯାକୁ 3ରେ ଭାଗ କଲେ ଯାଇକି ହେଉଛି, ଯୋଉଟାକି 4 ଆଉ 5ରେ କନଭର୍ଟ ହେଇଯାଉଛି। ମାନେ 12କୁ 3ରେ ଭାଗ କଲେ 4 ହେଇଗଲା, ଆଉ 15କୁ 3ରେ ଭାଗ କରିଦେଲୁ 5 ହେଇଗଲା। ଯଦି 3ରେ ଭାଗ କଲେ ଯଦି ଏ ପ୍ରକାର ଆସୁଛି, ତାହେଲେ ଏଠି ତମେ କ'ଣ କରିବ, ଏଠି 20 ଦିନ ଜାଗାରେ ବର୍ତ୍ତମାନ 20କୁ 3ରେ ଗୁଣି ଦେବ ପିଲାମାନେ, ବାସ୍ ଏତିକି ହିଁ ଟ୍ରିକ୍ ତାର। ତ 20 ତିରିକି 60 ହେଇଯିବ ରାଇଟ୍ ଆନ୍ସର। ତ ଅପସନ୍ ବି ହବ ଏଠି କରେକ୍ଟ ଆନ୍ସର ପିଲେ। ଦେଖ, ଏଇଟା କେତେ ସମୟ ଲାଗିବ, ମ୍ୟାକ୍ସିମମ୍ ଗୋଟେ 15 ଟୁ 20 ସେକେଣ୍ଡ ଭିତରେ ୟାର ଆନ୍ସର କରିପାରିବ। ଆଶା କରୁଛି ଏଇଟା ସମସ୍ତେ କିଛି ନା କିଛି ନୂଆ ଜିନିଷ ଏଠୁ ତମେ ଶିଖିଥିବ, ହେଲା। ତ ଏଇ ତରିକାରେ ତମେ ସଲ୍ଭ କରିବ, ବୁଝିଗଲା? ଆଉ ମନେ ରଖ ପିଲାମାନେ, ସେ ଯୋଉ କୋଶ୍ଚିନ୍ଟା ଦବ, ଏଇଟା ସମାନ ଡିଭାଇଡ୍ ହେଲା ଭଳିଆ ହିଁ ଦଉଥିବ, ହେଲା। ଏ ଯେମିତି ଏଇଟା 3ରେ ଡିଭାଇଡ୍ କରିଦେଲୁ, 12କୁ 3ରେ ଡିଭାଇଡ୍ କଲୁ 4 ଆସିଲା, 15କୁ 3ରେ ଡିଭାଇଡ୍ କଲୁ 5 ଆସିଲା। ତ ଏଇଟା ସମାନ ହେଲା ଭଳିଆ ହିଁ ସେ କୋଶ୍ଚିନ୍ ଫ୍ରେମ୍ କରିଥିବ, କାହିଁକିନା ତମେ ପଞ୍ଚମ ଶ୍ରେଣୀର ଷ୍ଟାଣ୍ଡାର୍ଡ ପିଲାଙ୍କୁ ଅତି ଜଟିଳ କୋଶ୍ଚିନ୍ କେବେ ଦବନି। ତ ଏଇଟା ସମାନ ହେଲା ଭଳିଆ ହିଁ ସେମାନେ କୋଶ୍ଚିନ୍ଟାକୁ ଫ୍ରେମ୍ କରିଥିବେ। ଓକେ, ତ ଏଇ ଟ୍ରିକ୍ରେ ତମେ ୟାକୁ ସଲ୍ଭ କରିପାରିବ। ଏଇଟା ଯେତେରେ ଭାଗ କଲେ ହେଉଛି, ମନେକର 4ରେ ଭାଗ କଲେ ଏଇଟା ହେଉଛି, ତାହେଲେ ଏପଟ ସାଇଡ଼୍ରେ ତମେ 4 ଗୁଣି ଦେବ। ଯଦି 5ରେ ଭାଗ କଲେ ହେଉଛି, ତାହେଲେ ଏପଟ ସାଇଡ଼୍ ତମେ 5 ଗୁଣି ଦେବ। ବାସ୍ ଏତିକି କାମ ପିଲାମାନେ। ଆଶା କରୁଛି କ୍ଲିୟରଲି ବୁଝିଗଲ। ବର୍ତ୍ତମାନ ଦେଖ, ଯଦି ଏଇଟା କିମ୍ବା ଥାନ୍ତା ତାହେଲେ କ'ଣ ହୁଅନ୍ତା? ଦେଖ, ଏଇଟା ନେକ୍ସଟ କୋଶ୍ଚିନ୍ଟା ଅଛି। କିମ୍ବା ଥିଲେ ଏଇଟା ଉତ୍ତର ଅଲଗା ପଳେଇ ଆସିବ। ଦେଖ, ସେମ୍ କୋଶ୍ଚିନ୍ଟା, ସେମ୍ ଅପସନ୍ ବି ଦେଇଛି ପିଲାମାନେ, ବଟ୍ ଆନ୍ସର ଅଲଗା ପଳେଇ ଆସିବ, ହେଲା। ଦେଖ, ଏଇଟା କ'ଣ ଅଛି ନା କିମ୍ବା ଖାଲି କରାହେଇଛି, ବାକି ପୁରା କୋଶ୍ଚିନ୍ ସେମ୍ ଅଛି, କେବଳ କିମ୍ବା ଦିଆଯାଇଛି। ତାହେଲେ ଆର ଅର୍ଥ କ'ଣ ପିଲାମାନେ ବୁଝୁଛ? ଏଇଠି କ'ଣ ଥିଲା? ଏଇଠି ଆର ଅର୍ଥ କ'ଣ ବୁଝୁଥିଲ ନା 12 ଜଣ ପୁରୁଷ ଲୋକ ଆଉ 15 ଜଣ ସ୍ତ୍ରୀ ଲୋକ ମିଶିକିରି କାମଟା କରୁଥିଲେ, ପୁରୁଷ ମହିଳା ମିଶିକିରି କାମଟା କରୁଥିଲେ। ବଟ୍ ଏଇ ଜାଗାରେ କ'ଣ ଦେଇଛି ଦେଖ ଟିକେ ଭଲ ଭାବରେ, ଏଇଠି ବୁଝିବାକୁ ଚେଷ୍ଟା କର। ଏଇଠି ସେ କୋଶ୍ଚିନ୍ଟା ଦେଇଛି ଯେ 12 ଜଣ ପୁରୁଷ କିମ୍ବା 15 ଜଣ ସ୍ତ୍ରୀ ଲୋକ ମିଶିଲେ କାମଟା 20 ଦିନରେ ସରୁଛି। ଯଦି 12 ଜଣ ପୁରୁଷ କରିବେ ତାହେଲେ ବି କାମଟା 20 ଦିନରେ ସରିବ, ଆଉ 15 ଜଣ ଯଦି ସ୍ତ୍ରୀ ଲୋକ କରିବେ ତାହେଲେ ବି କାମଟା ସେଇ 20 ଦିନରେ ହିଁ ସରିବ। ତା ମାନେ ଏଠି ତମେ ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କର। ଏଠି ତମେ ଗୋଟେ ଜିନିଷ ଜାଣିଲ ଯେ 12 ଜଣ ପୁରୁଷ, 12 ଜଣ ପୁରୁଷଙ୍କ ସହିତ ବରାବର ହଉଛନ୍ତି 15ଟା ସ୍ତ୍ରୀ ଲୋକ। ବୁଝିବାକୁ ଚେଷ୍ଟା କର। ତାମାନେ 12ଟା ପୁରୁଷ 15ଟା ସ୍ତ୍ରୀ ସହିତ ବରାବର, ମାନେ 15ଟା ମହିଳା ଲୋକଙ୍କ ସହିତ ସେମାନେ ବରାବର ହଉଛନ୍ତି, ମାନେ ସମାନ ହେଇପାରୁଛନ୍ତି, ସେମାନେ କାର୍ଯ୍ୟଦକ୍ଷତା ସମାନ ହେଇପାରୁଛି। ମାନେ 12ଟା ପୁରୁଷ ନେବା ଯାହା, 15ଟା ସ୍ତ୍ରୀ ଲୋକ ନେବା ତାହା। କାହିଁକିନା 12 ଜଣ ପୁରୁଷ ପରା ସେଇ 20 ଦିନରେ କରୁଛନ୍ତି, 15 ଜଣ ସ୍ତ୍ରୀ ଲୋକ ମିଶିଲେ ମଧ୍ୟ ସେଇ 20 ଦିନରେ ହିଁ କରୁଛନ୍ତି। ତାହେଲେ ଏଠି ଆମେ ଗୋଟେ ରିଲେସନ ପାଇଲେ ଯେ 12 ଜଣ ପୁରୁଷ ବରାବର ହଉଛନ୍ତି 15ଟା ସ୍ତ୍ରୀ ଲୋକ ସହିତ। ତାହେଲେ ଏଠି ଯଦି ଆମେ ଏଠି କ୍ୟାନସେଲ କରିବା, ଦେଖ ପିଲେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଏଠି ଯଦି ଆମେ କ୍ୟାନସେଲ କରିବା, 3 କରି କାଟିଦେଲେ 3 ଚଉକୁ 12 କଟିଗଲା, ଆକୁ 3 ପଞ୍ଚା 15 କଟିଗଲା। ତାହେଲେ ଏଠି ଆମେ ଗୋଟେ ଜିନିଷ ପାଇଲେ, ରିଲେସନଟା କ'ଣ ପାଇଲେ ନା 4 ଜଣ ପୁରୁଷ ବରାବର ହେଇଗଲେ ବର୍ତ୍ତମାନ 5ଟା ସ୍ତ୍ରୀ ଲୋକ ସହିତ। ତାମାନେ 4ଟା ପୁରୁଷ ଲୋକଙ୍କୁ ନବା ଯାହା, 5ଟା ସ୍ତ୍ରୀ ଲୋକକୁ ନବା ତାହା। ବୁଝ ପିଲେ, ଦେଖ ଏତେ ମୁଁ ଡେଡିକେଟେଡରେ ପଢଉଛି, ଆଶା କରୁଛି ସମସ୍ତେ ବୁଝିପାରୁଥିବ, ହେଲା। ଆଉ ଏ ପାଠ ଗୁଡାକ ପିଲାମାନେ ତମର ଭବିଷ୍ୟତରେ ନିହାତି କାମରେ ଲାଗିବ। ତମେ ନବୋଦୟ ଏଣ୍ଟ୍ରାନ୍ସ କ୍ଲିୟର କର କି ନ କର, ଆଦର୍ଶ ଏଣ୍ଟ୍ରାନ୍ସ କ୍ଲିୟର କର କି ନ କର, ବଟ୍ ଭବିଷ୍ୟତରେ ଏଇ ସବୁ ପାଠ ଗୁଡାକ ତମେ ଯଦି ଜାଣିଛ ନା, ତାହେଲେ ତମକୁ ଭଲ ଲାଗିବ, ଆଗାମୀ ଦିନରେ ପାଠ ପଢିବା ପାଇଁ ଭଲ ଲାଗିବ, ଗଣିତ ପ୍ରତି ତମର ଗୋଟେ ଆଗ୍ରହ ରହିବ। ଠିକ ଅଛି। ତ ଦେଖ ଏଠି ସେ କ'ଣ କଲା ତାହେଲେ ନା 4 ଜଣ ପୁରୁଷ ବର୍ତ୍ତମାନ 5 ଜଣ ସ୍ତ୍ରୀ ଲୋକ ସହିତ ବରାବର ହଉଛନ୍ତି। ବର୍ତ୍ତମାନ ଦେଖ କୋଶ୍ଚିନ୍ଟା କ'ଣ କହିଛି ନା ସେଇ ସମାନ କାମକୁ ଯଦି 4 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ ଲୋକ ମିଶିଗଲା, ଏଠି ମିଶି ଯାଇଛି, ଓ ଦିଆଯାଇଛି ମାନେ ପ୍ଲସ୍ କରିଦେବ। ତାମାନେ 4 ଜଣ ପୁରୁଷ ଆଉ 5 ଜଣ ସ୍ତ୍ରୀ ଲୋକ ମିଶିଲେ ତାହେଲେ କେତେ ଦିନରେ ସରିବ? ଆଚ୍ଛା, ଏଇଠି ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କର ପିଲେ, ଏଇଠି ବୁଝିବାକୁ ଚେଷ୍ଟା କର। ଏଇଠି ଆସିଲା ବର୍ତ୍ତମାନ କୋଶ୍ଚିନ୍, ଏଇଠି ଟ୍ୱିଷ୍ଟ ଆସିବ। ଦେଖ, ଆଚ୍ଛା ମୁଁ ଏବେ କ'ଣ କହିଲି ନା 4 ଜଣ ପୁରୁଷ 5 ଜଣ ସ୍ତ୍ରୀ ଲୋକ ସହିତ ବରାବର ନା, ତାହେଲେ ଏଇଠି ଯୋଉ ଦେଇଛି ବର୍ତ୍ତମାନ ଦେଖ 4 ଜଣ ପୁରୁଷ ଦେଇଛି, ତାହେଲେ ମୁଁ ଏ 4 ଜଣ ପୁରୁଷ ଜାଗାରେ ହଟେଇ ଦେଇକିରି ଏଇଠି ମୁଁ 5ଟା ସ୍ତ୍ରୀ ଲୋକ ନେଇପାରିବି। ତ 4 ଜଣ ପୁରୁଷ ହଟେଇ ଦେଇକିରି ଏଠି ମୁଁ 5ଟା ସ୍ତ୍ରୀ ଲୋକ ଲେଖିଦେବା ବି ସେଇ ସେମ୍ କଥା ନା, ବୁଝିଲେନି ଆହୁରି? ଦେଖ ମୁଁ ଏଠି କ'ଣ ଲେଖିଦେବି ନା 5ଟା ସ୍ତ୍ରୀ ଲୋକ ଲେଖିଦେଲି, ଏ ଜାଗା ଲେଖିଦେଲି 5ଟା ସ୍ତ୍ରୀ। ଭଲ ବୁଝ ପିଲାମାନେ, ହେଲା। କାହିଁକି 5ଟା ସ୍ତ୍ରୀ ଲେଖିଦେଲି? କାହିଁକିନା 4ଟା ପୁରୁଷ ପରା 5ଟା ସ୍ତ୍ରୀ ସହିତ ସମାନ, 5ଟା ସ୍ତ୍ରୀ ଲୋକ ସହିତ ବରାବର ସେମାନେ କାମ କରିପାରୁଛନ୍ତି। ତାହେଲେ ଏବେ ଦେଖ ପିଲାମାନେ ଅସଲ ମଜା ଆସିବ। ଏବେ ଦେଖ, ତାହେଲେ ଏଠି ଦେଖ, ଏଠି ଆସିଲା 5ଟା ସ୍ତ୍ରୀ ଲୋକ, ଏଠି ବି ଆସିଲା 5ଟା ସ୍ତ୍ରୀ ଲୋକ। ଦେଖ 5ଟା ସ୍ତ୍ରୀ ଲୋକ ଓ 5ଟା ସ୍ତ୍ରୀ ଲୋକ, ଓ ଦିଆଯାଇଛି ନା, ମାନେ କ'ଣ ମିଶେଇଦେବା। ତାହେଲେ 5ଟା ସ୍ତ୍ରୀ ଲୋକ 5ଟା ସ୍ତ୍ରୀ ଲୋକ କେତେ ହେଲା? 10ଟା ସ୍ତ୍ରୀ ଲୋକ ହେଲା, 10ଟା ସ୍ତ୍ରୀ ଲୋକ ହେଲା। ତାମାନେ 10ଟା ସ୍ତ୍ରୀ ଲୋକ ମିଶିଲେ ସେ କାମଟା କେତେ ଦିନରେ ସରିବ? ଏଇଟା ହିଁ ହେଉଛି ଆମର କୋଶ୍ଚିନ୍। କୋଶ୍ଚିନ୍ଟା ତାହେଲେ କ'ଣ ବନିଗଲା? କୋଶ୍ଚିନ୍ଟା ବନିଗଲା 10ଟା ସ୍ତ୍ରୀ ଲୋକ ମିଶିଲେ, 10ଟା ସ୍ତ୍ରୀ ଲୋକ ମିଶିଲେ କାମଟା କେତେ ଦିନରେ ସରିବ? ଏଇଟା ହେଉଛି କୋଶ୍ଚିନ୍। 10ଟା ସ୍ତ୍ରୀ ଲୋକ ମିଶିକିରି କାମ କଲେ କେତେ ଦିନରେ ସରିବ? ଆଚ୍ଛା, କୋଶ୍ଚିନ୍ ଆମର ଆରମ୍ଭରୁ କ'ଣ ଦେଇଥିଲା ରେ ପିଲେ ନା 15ଟା ସ୍ତ୍ରୀ ଲୋକ ମିଶିଲେ କାମଟା ପୁରା 20 ଦିନରେ ସରୁଛି। 15 ଜଣ ଯଦି ସ୍ତ୍ରୀ ଲୋକ ମିଶିକିରି କାମଟା 20 ଦିନରେ ସରୁଛନ୍ତି, ତାହେଲେ ଜଣେ ସ୍ତ୍ରୀ ଲୋକ କେତେ ଦିନରେ ସରିବ ରେ ପିଲେ? ଏଇଟା ଭୁଲରେ ବି ହରଣ କରିଦେବନି, ଏଇଟାକୁ ଆମକୁ ଗୁଣନ କରିବାକୁ ପଡ଼ିବ। ତ 20 ଗୁଣନ 15। 15 ଜଣ ଯଦି ସ୍ତ୍ରୀ ଲୋକ 20 ଦିନରେ ସରୁଛନ୍ତି କାମଟାକୁ, ଜଣେ ସ୍ତ୍ରୀ ଲୋକ କେତେ ଦିନରେ ସରିବ ଗୁଣିବ ସେଠି। ତ 20 ଗୁଣନ 15। ଜଣେ ସ୍ତ୍ରୀ ଲୋକ ଯଦି ଏତିକି ଦିନ କରୁଛି, ତାହେଲେ 10 ଜଣ ସ୍ତ୍ରୀ ଲୋକ କରିବାକୁ କେତେ ଦିନ ଲାଗିବ? ଏଇଠି ଆମେ ବର୍ତ୍ତମାନ ହରଣ କରିବା।
ହରଣ 10। ଏବେ ଦେଖ, ଶୂନକୁ ଶୂନ କଟିଗଲା, ରହିଲା ଫାଇନାଲି 15 ଦୁଗୁଣେ 30। ଅପସନ୍ ସି ହେବ ରାଇଟ୍ ଆନ୍ସର। ଆଶା କରୁଛି କ୍ଲିୟରଲି ବୁଝି ସାରିଥିବ। ଆଉ ଏଇ ଯୋଉ କନସେପ୍ଟଟା ନା, ତମେ ଯଦି ଜାଣି ଦଉଛ, ଆଗାମୀ ଦିନରେ ତମକୁ ଗଣିତ ପ୍ରତି ଗୋଟେ ବହୁତ ଆଗ୍ରହ ପଳେଇ ଆସିବ। ହେଲା, ବୁଝିପାରୁଛ? ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଦେଇଛି, ନିହାତି ଏଇଟା ତମକୁ ସଲ୍ଭ କରିବାକୁ ପଡ଼ିବ। ୟାର ଆନ୍ସର କ'ଣ ହବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏଇଟାକୁ। ହେଲା, ସେ ଟାଇପ୍ର ହିଁ କ୍ୱେଶ୍ଚିନ୍ଟା ଅଛି ଏଠି। ଚାଲ ଯିବା ଆଗକୁ। ବର୍ତ୍ତମାନ ଦେଖ, ଏଇ କ୍ୱେଶ୍ଚିନ୍ଟା ଦେଖରେ ପିଲେ, କ'ଣ ଦେଇଛି କ୍ୱେଶ୍ଚିନ୍? ସେ ଦେଲା 36 ମିଟର ଗୁଣାଣ 4.5 ମିଟର ଗୋଟେ କୋଠରୀରେ, ମାନେ ଗୋଟେ କୋଠରୀର ମାପଟା ପିଲେ। ତମେ କେବେ ଯଦି ଦୋକାନକୁ ଯାଇଥିବ, ଯଦି କପଡ଼ା କିଣିବାକୁ ଯାଇଥିବ ବା ନହେଲେ ତ କବାଟ କିଣିବାକୁ ଯାଇଥିବ, ଓକେ, ଯଦି ଆୟତାକାର ଯଦି କିଛି ଜିନିଷ ଅଛି ଆୟତାକାରର, ତାହେଲେ ତମେ ଯେତେବେଳେ ଦୋକାନ ବାଲାକୁ ମାଗିବ, ତ ଏଠି ଇଣ୍ଟୁ ଥାଇକିରି କ'ଣ ମଗାଯାଏ। ଯେମିତି ମନେକର ତମେ କବାଟ ମାଗିବ, ଗୋଟେ ଦୋକାନକୁ ଗଲ, କବାଟ ମାଗିବ, ତ କବାଟ ମାଗିଲା ତାକୁ କ'ଣ କହୁଛ ନା 12କୁ 6 ବାଲା ଦିଅ, 12କୁ 6 ବାଲା ମାନେ 12 ଇଣ୍ଟୁ 6, ଏ ଟାଇପ୍ର ମାପଟା ହେଉଛି ଆର ଏମିତି, ବୁଝିଲ ନା ନାଇଁ? ତାମାନେ ଏଠି 12 ମିଟର ହେଲା ଦୈର୍ଘ୍ୟ ଆଉ 6 ମିଟର ହେଲା ପ୍ରସ୍ଥ, ଏମିତି ଆର ମିନିଂଟା ହେଉଛି ଏମିତି। ତାହେଲେ ଏଠି ସେ କ'ଣ ଦେଇଛି ନା 36 ଗୁଣାନ 4.5। ଆର ଅର୍ଥ ହେଉଛି ପିଲାମାନେ, ଯୋଉ କୋଠରୀଟା ଅଛି, ଯୋଉ ଆୟତାକାର କୋଠରୀଟା ଅଛି, ଏ ଟାଇପ୍ର ଆୟତାକାର କୋଠରୀଟା ଅଛି, ୟାର ଦୈର୍ଘ୍ୟ ହେଲା 36 ମିଟର ହେଲା, ଦୈର୍ଘ୍ୟ ହେଲା 36 ମିଟର ଆଉ ପ୍ରସ୍ଥ ହେଲା 4.5 ମିଟର, ଏତିକି ମିଟର। ବର୍ତ୍ତମାନ ୟା ଭିତରେ କ'ଣ ହବ ନା ୟା ଭିତରେ 15 ସେମି ବାହୁ ବିଶିଷ୍ଟ ବର୍ଗାକାର କେତେଟା ଟାଇଲ ଲାଗିବ? ତାମାନେ ୟା ଭିତରେ ଭିତରେ ବର୍ତ୍ତମାନ କ'ଣ କରାହବ? 15 ସେମିର, 15 ସେମି ବର୍ଗାକାର ହେଲା, ବର୍ଗାକାର ବୁଝୁଛ ନା, ମାନେ ତାର ଦୈର୍ଘ୍ୟ ପ୍ରସ୍ଥ ଦି ପଟ ଆଡୁ 15 15 ହିଁ ହଉଥିବ ହେଲା। ତାହେଲେ ଏଇ 15 ସେମି ଯୋଉ ବାହୁ ବିଶିଷ୍ଟ ବର୍ଗାକାର କେତେଟା ଟାଇଲ ଏ ଭିତରେ ପଡ଼ିବ? ମାନେ ଏମିତି ଯଦି 15 ସେମି 15 ସେମି ଯଦି ଆମେ ଲଗବା, ଏ ଯୋଉ ଏମିତି ବର୍ଗାକାର ଟାଇଲ, ଏଭଳିଆ କେତେଟା ଟାଇଲ ଏ ଭିତରେ ପଡ଼ିବ, କେତେଟା ଟାଇଲ ଏ ଭିତରେ ଫିଟ୍ ହବ, ପୁରା ପୁରା କମ୍ପ୍ଲିଟ୍ ସବୁ ଯାକ ଫିଟ୍ କରିବା କେତେଟା ଲାଗିବ, କେତେଟା ଟାଇଲ ଏ ଭିତରେ ଲାଗିବ? ତାହେଲେ ଏଇଟା ଆମେ କେମିତି କରିବାରେ ପିଲାମାନେ? ତ ୟା ପାଇଁ ସବୁଠୁ ଭଲ ଟେକ୍ନିକ୍ ହେଉଛି କ'ଣ କରିବା ନା ସେ ଯୋଉ କୋଠରୀଟା ଦିଆଯାଇଛି ସେଇ କୋଠରୀର କ୍ଷେତ୍ରଫଳ ବାଇ ହରଣ କରିବା, ବାଇ କ'ଣ କରିବା ନା ବାଇ କରିବା ଟାଇଲର କ୍ଷେତ୍ରଫଳ ସହିତ। କ'ଣ ବୁଝିଲା ରେ ପିଲେ? ନା କୋଠରୀର କ୍ଷେତ୍ରଫଳ ବାଇ ଟାଇଲର କ୍ଷେତ୍ରଫଳ ହେଲା। ହେଲେ କୋଠରୀଟା କ'ଣ ଦେଇଛି? କୋଠରୀଟା ହେଉଛି ଗୋଟେ ଆୟତ କ୍ଷେତ୍ରଟା। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ରେ ପିଲେ? ନା ଦୈର୍ଘ୍ୟ ଗୁଣାନ ପ୍ରସ୍ଥ। ଏଇଟା ସମସ୍ତେ ଜାଣିଛ, ଦୈର୍ଘ୍ୟ ଗୁଣାନ ପ୍ରସ୍ଥ। ତ ବର୍ତ୍ତମାନ ଆମେ କ'ଣ କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା। ବଟ୍ ଏଇଠି ଗୋଟେ ଜିନିଷ ତମକୁ ହେତୁ ରଖିବାକୁ ପଡ଼ିବ ଯେ ଏକକ ଆମକୁ ଏଠି ସେମ୍ କରିବାକୁ ପଡ଼ିବ। ଦେଖ, ଏଇଠି ସେଣ୍ଟିମିଟର ଅଛି, ଯୋଉ ଟାଇଲଟାର ତାର ମେଜରମେଣ୍ଟଟା ସେଣ୍ଟିମିଟର ଅଛି, ବଟ୍ ଯୋଉ କୋଠରୀର ମେଜରମେଣ୍ଟଟା ଏଠି ମିଟର ଦେଇଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଦୁଇଟା ଯାକ ସେଣ୍ଟିମିଟର ହିଁ ରଖିବାକୁ ପଡ଼ିବ। ଯେହେତୁ ଏଇଟା ଅଲରେଡ଼ି ସେଣ୍ଟିମିଟର ଅଛି, ଆକୁ କିଛି ଦରକାର ନାହିଁ। ବଟ୍ ଏଇଟା ଯୋଉ ଅଛି ପିଲାମାନେ, ଏଇଟା ଯୋଉ ଅଛି କୋଠରୀର ଦୈର୍ଘ୍ୟଟା, କୋଠରୀର ଯୋଉ ଦୈର୍ଘ୍ୟ ପ୍ରସ୍ଥ ଅଛି, ୟାକୁ ଆମକୁ ସେଣ୍ଟିମିଟରରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ 36 ମିଟରଟା କେତେ ସେଣ୍ଟିମିଟର ହବ ପିଲେ? ନା 36 ମିଟର ବୋଲା ବୁଝ, 36 ମିଟର ଇକ୍ୱାଲ ଟୁ କେତେ ସେଣ୍ଟିମିଟର? ଆମେ ଜାଣିଛେ ଗୋଟେ ମିଟରଟା 100 ସେଣ୍ଟିମିଟର ସହିତ ସମାନ। ତାହେଲେ 36 ମିଟରଟା କେତେ ହବ ନା 36 ଗୁଣାଣ 100। 36 ଗୁଣାଣ 100 କଲେ କେତେ ହବ ନା 3600 ହବ। 3600 ସେଣ୍ଟିମିଟର ଆସିଲା, ସିଏମ୍ ଲେଖିଦେଉଛି ହେଲା, 3600 ସେଣ୍ଟିମିଟର। ସେମିତି 4.5ରେ କେତେ ହବ? 4.5ରେ କେତେ ହବ? ଇଣ୍ଟୁ ଆମେ 100 ତ କରିଦେବା, କାମ ଛିଡ଼ିବ। ହେଲେ 4.5ରେ ଆମେ ଲେଖିପାରିବା 45 ବାଇ 10 ବୋଲି, ଇଣ୍ଟୁ 100। ଏବେ ଦେଖ, ୟାର ଗୋଟେ ଶୂନକୁ ୟାର ଗୋଟେ ଶୂନ କଟିଲା, ତ 45କୁ 10ରେ ଗୁଣିଲେ 450, 450। କ୍ଲିୟର? ତାହେଲେ ଏଠି ଆମର ଇଏ ଆସିଲା କେତେ? ଦୈର୍ଘ୍ୟ ଆସିଲା ଆମର 3600, ପ୍ରସ୍ଥ ଆସିଲା ଆମର 450। ଏଇଟା ଆସିଲା କାହାର କ୍ଷେତ୍ରଫଳ? ଏଇଟା ଆସିଲା ପିଲାମାନେ ଚଟାଣର ବା କୋଠରୀର କ୍ଷେତ୍ରଫଳ। ସେ ଯୋଉ କୋଠରୀ ଯୋଉ ଚଟାଣଟା ଅଛି, ଯୋଉଠି ଟାଇଲଟା ପଡ଼ିବ, ତାର କ୍ଷେତ୍ରଫଳ। ବର୍ତ୍ତମାନ କାହାକୁ ଡିଭାଇଡ କରିବା ନା ସେଇ ଟାଇଲର କ୍ଷେତ୍ରଫଳ ସହିତ ଡିଭାଇଡ କରିବା। ଆଚ୍ଛା, ସେ ଟାଇଲଟା କୋଉ ଚିତ୍ର ଭଳିଆ ଅଛି ନା ବର୍ଗାକାର ଚିତ୍ର ଭଳିଆ ଅଛି। ତାହେଲେ ଏଇଟା କ୍ଷେତ୍ରଫଳ କେତେ ହବ ନା ବାହୁ ଇଣ୍ଟୁ ବାହୁ ହେଲା, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ବାହୁ ଇଣ୍ଟୁ ବାହୁ। ତ ଏଇଠି ବାହୁ ଇଣ୍ଟୁ ବାହୁ କରିଦେବା, ତ 15 ଇଣ୍ଟୁ 15। ବୁଝିଲା ନା ବୁଝିଲାନି? ଦେଖ, ମୁଁ ଆଉଥରେ କହିଦଉଛି। ଉପରେ ଆମେ କ'ଣ କଲେ ନା ଉପରେ ଆମେ ସେ କୋଠରୀର କ୍ଷେତ୍ରଫଳ କଲେ, କୋଠରୀର ଚଟାଣଟା ଯୋଉଠି ଟାଇଲ ପଡ଼ିବ ତାର କ୍ଷେତ୍ରଫଳ ବାଇ ତଳଟା ହେଉଛି ଆମର କ'ଣ ନା ଏଇଟା ହେଉଛି ମାର୍ବଲର କ୍ଷେତ୍ରଫଳ ବାଇ ଯୋଉ ଟାଇଲର କ୍ଷେତ୍ରଫଳଟା। ବୁଝିପାରୁଛ? ସିମ୍ପଲି ବର୍ତ୍ତମାନ ଆକୁ ଆମେ କାଟାକାଟି କରିବା। ଦେଖ କେମିତି କଟିବ। 15 କରି କାଟିଲେ 15 ତିରିକି 45, ଗୋଟେ ଶୂନ ବଳିଲା। ତାପରେ ଏଠି ରହିଲା କେତେ ନା 15 କରି କାଟିଲେ 15 ଦୁଗୁଣେ 30, ପୁରା କଟିଲା ଏଇଟା। ବୁଝିପାରୁଛ? ବର୍ତ୍ତମାନ ରହିଲା ଏପଟ ସାଇଡରେ 3600 ଇଣ୍ଟୁ 2। 36କୁ 2ରେ ଗୁଣିଲେ ଆମର କେତେ ହେଉଛି? ଏଇଟା 72 ହେଉଛି। ବର୍ତ୍ତମାନ 72 ପାଖରେ ଦୁଇଟା ଶୂନ ପକେଇଲେ 7200, ଅପସନ୍ ଏ ହବ ରାଇଟ୍ ଆନ୍ସର ପିଲେ। ତାମାନେ 7200ଟା ଟାଇଲ୍ ସେ ଭିତରେ ଫିଟ୍ ହବ। 7200 ଟାଇଲ୍ ଆଣିଲେ ଯାଇକିରି ପୁରା ଫିଟ୍ ହବ। ବୁଝିଗଲା କ୍ଲିୟରଲି? ଚલો ନେକ୍ସଟ ଯିବା।
ଏଇଟା ଦେଖ ପିଲେ, ଯଦି ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ଭୁଜ, ଭୁଜ ମାନେ ଏଠି ବାହୁ ହେତୁ ରଖ, ଭୁଜ ମାନେ ବାହୁ, ପ୍ରତ୍ୟେକ ଭୁଜ ତାର ଏକ ତୃତୀୟାଂଶ ହୋଇଯାଏ, ତେବେ ନୂତନ ବର୍ଗକ୍ଷେତ୍ର ପୂର୍ବ ବର୍ଗକ୍ଷେତ୍ରର କେତେ ଅଂଶ ହେବ? ଭଲ ବୁଝିବାକୁ ଚେଷ୍ଟା କର, ଏଇ କୋଶ୍ଚିନ୍ଟା ବୁଝ ଫାଷ୍ଟ। ସେ କ'ଣ କହିଛି ନା ଗୋଟେ ବର୍ଗକ୍ଷେତ୍ର ଥିଲା, ଆଗରୁ ଥିଲା, ମନେକର ଏମିତି ଥିଲା, ଇଏ ଗୋଟେ ବର୍ଗକ୍ଷେତ୍ର ଥିଲା, ଜଷ୍ଟ ୱେଟ୍, ଇଏ ଗୋଟେ ଆମର ବର୍ଗକ୍ଷେତ୍ର ଥିଲା, ହେଲା, ଏ ଟାଇପ୍ର ଗୋଟେ ବର୍ଗକ୍ଷେତ୍ର ଥିଲା। ଏବେ କ'ଣ ହେଲା? ଏବେ କ'ଣ କରିଛି ସିଏ ବର୍ତ୍ତମାନ କହିଲା ଯେ ପ୍ରତ୍ୟେକ ଭୁଜ ତାର ଏକ ତୃତୀୟାଂଶ ହେଇଗଲା। ଏକ ତୃତୀୟାଂଶ ମାନେ କ'ଣ ବୁଝ? 1/3, ମାନେ ତିନି ଭାଗରୁ ଭାଗେ ହେଇଗଲା, ମାନେ କମିଗଲା। ଏଠି ତିନି ଭାଗରୁ ଭାଗେଇଲା ମାନେ କ'ଣ ବୁଝ? କମିଗଲା। ତ ନିହାତି କମିଲା ଏଠି, ତ କେତେ କମିଲା? ଏକ ତୃତୀୟାଂଶ ହେଇଗଲା। ତ ଏଇଟା ମୁଁ ଟିକେ କଲର ଚେଞ୍ଜ କରୁଛି, ବାସ୍ ଏମିତି ହେଲା, ଭାବିନ ଏମିତି ହେଲା। ଓକେ, ମାନେ ଆଗରୁ ଏମିତି ଥିଲା, ଏବେ କ'ଣ ହେଲା? ଏମିତି ହେଲା। କେତେ କମିଲା ନା ବାହୁ ଗୁଡ଼ାକ ଏକ ତୃତୀୟାଂଶ କମିଗଲା, ମାନେ ତିନି ଭାଗରୁ ଭାଗେ କମିଗଲା, ତିନି ଭାଗରୁ ଭାଗେ କମିଗଲା। ଆଚ୍ଛା, ଏବେ ସେ ବର୍ତ୍ତମାନ କହିଲା ତେବେ ନୂତନ ବର୍ଗକ୍ଷେତ୍ରର, ଯୋଉ ନୂତନ ବର୍ଗକ୍ଷେତ୍ର ଏବେ ଆମର ଆସିଲା, ଗୋଟେ ଏଇଟା ଆସିଲା, ଏଇ ବର୍ଗକ୍ଷେତ୍ର ପୂର୍ବ ବର୍ଗକ୍ଷେତ୍ରର କେତେ ଅଂଶ ହେବ? ଆଚ୍ଛା, ଏଇଟା ତମେ କେମିତି ଜାଣିବ ଦେଖ, ଫାଷ୍ଟ କଥା କେମିତି କରିବା ଦେଖ। ଏଇଟା ପିଲେ ମନେକର ପୂର୍ବରୁ ଯୋଉ ବର୍ଗକ୍ଷେତ୍ରଟା ଥିଲା ତାର ବାହୁ ମନେକର ଏକ୍ସ ଲେଖେ ଥିଲା, ତାର ବାହୁ ଏକ୍ସ, ଏକ୍ସ ହେଲେ ଇଏ ବି ଏକ୍ସ ହବ, ଇଏ ବି ଏକ୍ସ ହବ, ସବୁ ଯାକ ଏକ୍ସ ଲେଖେ ହବ। ଏବେ ବର୍ତ୍ତମାନ ଯୋଉ କମିଗଲା, ହେଲା, କେତେ କମିଲା ନା ଏକ ତୃତୀୟାଂଶ କମିଲା। ଏ ଯୋଉ କମିଗଲା ବର୍ତ୍ତମାନ ୟାର ବାହୁଟା କେତେ ଲେଖେ ହବ? ଆକୁ ତିନି ହରଣ କରିଦେବା। ଯେ ତମ ପାଖରେ 30 ଟଙ୍କା ଥିଲା, ତାର ଏକ ତୃତୀୟାଂଶ ହେଲା, ଏକ ତୃତୀୟାଂଶ ହେଲା ମାନେ କ'ଣ? ତିନି ଭାଗରୁ ଭାଗେ ହେଲା, ତାମାନେ 30 ଟଙ୍କାରେ ତମର 10 ଟଙ୍କା ହେଲା। ସେମିତି ଏଠି ଏକ୍ସ ଥିଲା, ଏବେ ବର୍ତ୍ତମାନ କେତେ ହେଇଯିବ? ଏକ୍ସ ବାଇ 3 ହେଇଯିବ, ଏକ୍ସ ବାଇ 3। ବର୍ତ୍ତମାନ ଆମେ ଦୁଇଟି ଜାଗାର କ୍ଷେତ୍ରଫଳ କାଢ଼ିବା। ଦୁଇଟି ଜାଗା ଦେଖ, ଏ ଯୋଉ ବଡ଼ ବର୍ଗଚିତ୍ରଟା ଅଛି ୟାର କ୍ଷେତ୍ରଫଳ କେତେ ହବ? ବାହୁ ଇଣ୍ଟୁ ବାହୁ କଲେ କେତେ? X into X, X square ହେଲା। ଇଏ କେତେ ହେଲା ପିଲେ? X square. ଦେଖ ମଝିରେ ଲେଖିଦେଉଛି ଏଠି ମୁଁ, ୟାର କ୍ଷେତ୍ରଫଳ କେତେ ହେଲା? X square. ଆଉ ଏଇଟା ଯୋଉ ଆସିଲା ୟାର କ୍ଷେତ୍ରଫଳ କେତେ ହବ? ୟାର ମଧ୍ୟ ଆମେ କ'ଣ କରିବା, ଏକ୍ସ ବାଇ 3ର ହୋଲ୍ ସ୍କୋୟାର କଲେ ଇଏ ପଳେଇ ଆସିବ ଆମର କେତେ ନା ଏକ୍ସ ସ୍କୋୟାର ବାଇ ତିନି ତିରିକି ନଅ ହେଲା। ତା ମାନେ ଆଗ ଥିଲା ଏକ୍ସ ସ୍କୋୟାର, ଭଲରେ ବୁଝ ଏବେ ବୁଝ, ଆଗ ଥିଲା ଏକ୍ସ ସ୍କୋୟାର କ୍ଷେତ୍ରଫଳ, ଏବେ କେତେ ହେଲା ନା ଏକ୍ସ ସ୍କୋୟାର ବାଇ 9 ହେଲା। ଏକ୍ସ ସ୍କୋୟାର ବାଇ 9 ବୋଲେ କ'ଣ ବୁଝୁଛ ନା 9 ଭାଗରୁ ଭାଗେ, 9 ଭାଗରୁ ଭାଗେ ନା, ତା ମାନେ ଏକ ନବାଂଶ, ଅପସନ୍ ଡି ହବ ରାଇଟ୍ ଆନ୍ସର ପିଲେ। ଏଠି 9 ଭାଗରୁ ଭାଗେ ହେଲା ଏକ ନବାଂଶ, ଅପସନ୍ ଡି। ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇସାରିଥିବ। ଚାଲ, ଯୋଉଗୁଡ଼ାକ ପିଲାମାନେ ବୁଝିପାରୁନ ଭିଡ଼ିଓଟାକୁ ଆଉଥରେ ଟିକେ ବ୍ୟାକ୍ କରିବ, ବୁଝିବାକୁ ଚେଷ୍ଟା କରିବ। ଯଦି ଟିକେ ନୂଆ ନୂଆ ଲାଗୁଛି ତମ ପାଇଁ ତାହେଲେ ୟାକୁ ଖାତାରେ ନୋଟ୍ କରିକି ରଖିବ। ଖାଲି ଏମିତି ମୁଭି ଦେଖିଲା ଭଳିଆ ଦେଖିଦେବ, ଏଇଟା ଭୁଲିଯିବ। ୟାକୁ କ'ଣ କରିବ ନା ଖାତାରେ ଲେଖିବ, ପୁରା ସେମ୍ ଟୁ ସେମ୍ ମୁଁ ଯେମିତି ଲେଖୁଛି ସେମିତି ଲେଖିବ। ଧାରା ପ୍ରୋସେସ୍ କିଛି ଦରକାର ନାହିଁ ପିଲେ, ଧାରା ଦରକାର ନାହିଁ, ତମେ ଖାଲି ବୁଝିବା ଦରକାର। ଧାରା ଗୁଡ଼ା କ'ଣ 5 ମାର୍କ 7 ମାର୍କ କୋଶ୍ଚିନ୍ ତମେ ଧାରା ଲେଖିବ, ଗୁଡ଼ା ତ ସର୍ଟକଟ୍ରେ ତମେ ଯେତେ ସହଜରେ ଯେତେ କମ୍ ସମୟରେ କରିପାରିବ ସେତେ ଭଲ। ତମେ ତ ଖାଲି ଅପସନ୍ ଟିକ୍ ମାରିବା ଅଛି, ଗୋଲ ବୁଲେଇବ। ତେଣୁ ଧାରା କିଛି ଆବଶ୍ୟକ ନାହିଁ, ଯେତେ ସହଜ ମେଥଡ଼ ତମେ କରିପାରିବ ସେତେ ତମ ପାଇଁ ଶୀଘ୍ର ଶୀଘ୍ର ଅଧିକ ଅଧିକ ଆଟେମ୍ପ୍ଟ ତମେ ନେଇପାରିବ। ଠିକ୍ ଅଛି, ଚାଲ ନେକ୍ସଟ। ଆଉ ଖାତାରେ ନୋଟ୍ କରିପିଲେ ନହେଲେ ଭୁଲିଯିବ ଏଗୁଡ଼ାକ, ହେଲା। ଚାଲ ନେକ୍ସଟ। ବର୍ତ୍ତମାନ ଦେଖ ପିଲେ ଏଇ କ୍ୱେଶ୍ଚିନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ତର 4/3 ଗୁଣ, ମାନେ ପ୍ରସ୍ତଟା ଯେତିକି ଅଛି ସେ ପ୍ରସ୍ତକୁ 4/3 ସହିତ ଗୁଣିଦେବ ବୋଲେ ଦୈର୍ଘ୍ୟ ପଳେଇ ଆସୁଛି, ହେଲା, ବୁଝିଲ? ଆର ଅର୍ଥ ହେଉଛି ଏମିତି, ପ୍ରସ୍ତର 4/3 ଗୁଣ, ଏହାର ପରିସୀମା ଯଦି 84 ମିଟର ହେଉଛି, ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳଟା କେତେ ହେବ? ଭଲରେ ବୁଝ। ଦେଖ ମୁଁ ଆୟତକ୍ଷେତ୍ରଟା ଫାଷ୍ଟ ବନେଇ ଦେଉଛି। ଇଏ ହେଇଗଲା ପିଲାମାନେ ଆୟତକ୍ଷେତ୍ର, କ୍ଲିୟର? ଇଏ ହେଲା ଆୟତକ୍ଷେତ୍ର। ବର୍ତ୍ତମାନ କ'ଣ କହିଛି ନା ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ତର 4/3, ତାମାନେ ପ୍ରସ୍ତଟାକୁ ମୁଁ ଏକ୍ସ ନେଇଯାଉଛି ଏଠି, ପ୍ରସ୍ତଟାକୁ ମାନିନେଲି ମୁଁ ଏକ୍ସ, ତାହେଲେ ଦୈର୍ଘ୍ୟଟା କେତେ ହେବ ନା 4/3 ଗୁଣ, ତାମାନେ 4x/3। Clear? ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ଆମର ପ୍ରସ୍ତ। ଦୈର୍ଘ୍ୟ ପ୍ରସ୍ତ କ୍ଲିୟର ହେଲା। ବର୍ତ୍ତମାନ ସେ କହିଛି ଏହାର ପରିସୀମା ହେଉଛି 84 ମିଟର ବୋଲି, ତାହେଲେ ପରିସୀମାର ସୂତ୍ର କ'ଣ ରେ ପିଲେ? ନା ପରିସୀମାର ଆମେ ସୂତ୍ର ଜାଣିଛେ ନା 2 ଗୁଣାଣ ଦୈର୍ଘ୍ୟ ମିଶାଣ ପ୍ରସ୍ତ। ତ 2 ଗୁଣାଣ ଦୈର୍ଘ୍ୟ ହେଲା ଆମର କେତେ ନା 4x/3 ମିଶାଣ ପ୍ରସ୍ତ କେତେ ପିଲେ ନା ଏକ୍ସ ହେଲା। ତ ଏଇଟା ତାହେଲେ କାହା ସହିତ ସମାନ ନା ଏଇଟା ହେଉଛି ପିଲାମାନେ 84 ସହିତ ସମାନ। ସେ 84 ଦେଇଦେଇଛି ଆନ୍ସରଟା, ତ 84 ଲେଖିଦେଲି ମୁଁ ଏଠି। ବର୍ତ୍ତମାନ ଦେଖ ଏଠି ମୁଁ ଯଦି କ'ଣ କରିବି ନା 4x/3 ମିଶାଣ ଏକ୍ସ ରଖିବି, ତାହେଲେ ଦୁଇଟା ମୁଁ ଯଦି ଏଠି ହଟେଇଦେବି, ଏ ଦୁଇଟା ଏପଟେ ଆସି ଡିଭାଇଡ଼ ହେଇଯିବ। ତାମାନେ is equal to 84ରେ ଯଦି ଆମେ 2 ହରଣ କରିଦେବା, ଇଏ ଆମର ପଳେଇ ଆସିବ 42। ବୁଝିଗଲା? ଏ ଦୁଇଟା ହଟିକି ଏପଟେ ଆସି ହରଣ ହେଇକିରି ଆକୁ 2ରେ ଡିଭାଇଡ଼ ହେଇଗଲା, ତ ଏ କେତେ ପଳେଇଲା? 42 ହେଇଗଲା। କ୍ଲିୟର ନା? ଏବେ ଦେଖ ଆକୁ ଆମେ କ'ଣ କରିବା, ଏଠି ଆମେ ଭଗ୍ନାଂଶ ମିଶ୍ରଣ କରିବା। ତ ଏ ଲସାଗୁ ପଳେଇ ଆସିଲା ଆମର 3, ତ 3ରେ 3 ଡିଭାଇଡ଼ କଲେ କେତେ ହେବ? 1। 1ରେ ବର୍ତ୍ତମାନ 4x ଗୁଣିଲେ 4x ହିଁ ରହିଲା, ବୁଝିପାରୁଛ? ଏବେ ଆଉ ଥରେ 3ରେ ଆକୁ ଯଦି ଏବେ ଏଇଟା ଦେଖ ହରରେ କିଛି ନାହିଁ ବୋଲେ 1 ଅଛି ନା ଆମର, ତ 3ରେ 1 ହରିଲେ 3 ହିଁ ରହିଲା, ତ 3 ଆଉ ଥରେ ଏକ୍ସରେ ଗୁଣିଲେ 3x, ତ ମିଶାଣ 3x।
ଇକ୍ୱାଲ୍ ଆମର 42 ଅଛି ଆଗରୁ, ତ 42 ରହିଲା। ତାମାନେ ଏବେ ଦେଖ 4x, ଏବେ ଦେଖ ଭଲରେ ବୁଝ, ଟିକେ ଭଲରେ ବୁଝ ପିଲେ। ଏବେ ଦେଖ 4x ମିଶାଣ 3x କେତେ ହେଲା? ଏଟା 7x ହେଲା ନା? ତ 7x Bai 3 equal to 42 ହେଉଛି। କେତେ ହେଉଛି ଲେଖିଦେଲେ ଦେଖ, 7x Bai 3 equal to 42ରେ ପିଲେ। ୟାକୁ ଯଦି ଆମେ ବଜ୍ରଗୁଣନ କରିବା, ତାହେଲେ ଯଦି ମୁଁ ଗୋଟେ 7xଟା ବାହାର କରିବି, 7xଟା ବାହାର କଲେ କେତେ ହେବ ପିଲେ ନା 42କୁ 3ରେ ଗୁଣନ ହେଇଯିବ। ତ 42 ଗୁଣନ 3, ଗୁଣିଆ କିଛି ଦରକାର ନାହିଁ, ଏମିତି ହିଁ ରଖିଥାଅ। ବର୍ତ୍ତମାନ ଯଦି ଆମେ ଖାଲି ଏକ୍ସଟା କାଢ଼ିବା, ଏକ୍ସଟା ଏଇ ଏକ୍ସଟା ଯଦି ମୁଁ ଏଠି କାଢ଼ିବି, ଭଲ ବୁଝ, ମୁଁ ଯଦି ଖାଲି ଏକ୍ସଟା ଏଠୁ ବାହାର କରିବି, ତାହେଲେ ଏ 7ଟା ଏପଟେ ଆସି ହରଣ ହେଇଯିବ। ଏପଟେ ବାଇ 7 ମୁଁ ଲେଖିଦେଲି, ବାଇ 7। ଏବେ 7ଟାକୁ କାଟିବା, 7 6 42 ହେଲା, 7 ପଞ୍ଚା 35, 7 42 ହେଲା। ତ ବର୍ତ୍ତମାନ ରହିଲା ତାହେଲେ ଫାଇନାଲି କେତେରେ ପିଲେ ନା ଫାଇନାଲି ରହିଲା 6 ଗୁଣାଣ 3 36 କି କେତେ ଆସିଲା? 18 ଆସିଲା। ତ ଏକ୍ସର ଭ୍ୟାଲୁଟା 18 ଆସିଲା। ତା ମାନେ ଏଠି ଆମେ ପ୍ରସ୍ତଟା ଆମେ କହିପାରିବା 18 ହେଲା ବୋଲି, ପ୍ରସ୍ତଟା ଆମେ କହିପାରିବା 18 ହେଲା ବୋଲି କହିପାରିବା ଆମେ। ତ ପ୍ରସ୍ତ ହେଲା 18। ବର୍ତ୍ତମାନ ଦୈର୍ଘ୍ୟଟା କେତେ ହବ? ଦୈର୍ଘ୍ୟଟା ହେଉଛି ଆମର କେତେ? 4x Bai 3। ତ 4x Bai 3 ହେଲେ ଏବେ ଦେଖ 4 ବାଇ 3 ପାଖରେ ମୁଁ ଏଠି ଏକ୍ସ ଜାଗାରେ ମୁଁ ଏଠି କେତେ ନେଇଯାଉଛି? 18 ନେଇଯାଉଛି। କାଟାକାଟି କର, 3 କରି କାଟିଲେ 3 ଛଅ 18, ତ 6 ଚଉକୁ 24 ହେଲା। ଇଏ କେତେ ଆସିଲା? 24। ତା ମାନେ ଦୈର୍ଘ୍ୟ ହେଲା 24, ପ୍ରସ୍ତ ହେଲା 18। ଦୈର୍ଘ୍ୟ ହେଲା 24, ପ୍ରସ୍ତ ହେଲା 18। ବର୍ତ୍ତମାନ ସେ କହିଛି କ୍ଷେତ୍ରଫଳଟା କେତେ ହବ? ତ ଆରାମରେ କରିଦେବ ପିଲେ, 24କୁ 18 ଗୁଣି ଦିଅ, କାହିଁକିନା ଆୟତ କ୍ଷେତ୍ରର କ୍ଷେତ୍ରଫଳ ତମେ ଜାଣିଛ ଦୈର୍ଘ୍ୟ ଗୁଣାନ ପ୍ରସ୍ତ। ତ 24କୁ 18 ଗୁଣି ଦେବ, ଆନ୍ସର ଯାହା ହେଉଛି ତମେ ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚନ ଅଛି, ଏକ ବର୍ଗାକାର ପାର୍କର ଭୁଜ ହେଉଛି, ଭୁଜ ମାନେ ତା ବାହୁ ହେଲା। ତ ସେ ବର୍ଗାକାର ପାର୍କର ବାହୁ କେତେ ନା 50 ମିଟର, ମାନେ 50 ମିଟର ବାହୁର କ'ଣ ହେଇଛି ନା ଗୋଟେ ବର୍ଗାକାର ପାର୍କ ଅଛି। 2.5 ମିଟର ଓସାରିଆ ରାସ୍ତା ତାର ଭିତର ପଟେ ବୁଲିଛି ହେଲା। ତା ଭିତର ପଟେ ଯୋଉ ରାସ୍ତା ଅଛି ସେ ରାସ୍ତାର ଓସାରିଆ ହେଉଛି କେତେ, ଓସାର କେତେ ନା 2.5 ମିଟର। ସେଇ ରାସ୍ତାକୁ ସମତଳ କରିବା ପାଇଁ ପ୍ରତି ବର୍ଗ ମିଟରକୁ 70 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି କ୍ୱେଶ୍ଚିନ୍ ପଚାରିଛି ସେ। ତ ବର୍ତ୍ତମାନ ଦେଖ ଆମେ ଫାର୍ଷ୍ଟରେ ବର୍ଗାକାର ପାର୍କ ବନେଇବା। ଦେଖ ମୁଁ ବନଉଛି ଏଠି ବର୍ଗାକାର ପାର୍କ। ତ ଇଏ ହେଲା ପିଲାମାନେ ବର୍ଗାକାର ପାର୍କ। ଓକେ, ତ ୟା ଭିତରେ କ'ଣ କରାଯାଇଛି? ବର୍ତ୍ତମାନ ରାସ୍ତା ଅଛି। ରାସ୍ତାଟା କେତେ ଅଛି ପିଲେ ନା ଦେଖ ମୁଁ ବନଉଛି ଏଠି ହେଲା, ଏ ଟାଇପ୍ର ରାସ୍ତାଟା ଅଛି। ହେଲେ ଏଇଠି ଯୋଉ ରାସ୍ତାଟା ବନିଲା ପିଲାମାନେ, ଏ ଯୋଉ ରାସ୍ତାର ପ୍ରସ୍ତଟା ତାହେଲେ କେତେ? ଏ ରାସ୍ତାର ପ୍ରସ୍ତ କେତେ, ମାନେ ଯୋଉ ରାସ୍ତାର ଓସାର ଏଇଟା ହେଲା, ଏଇଟା କେତେ ଲେଖା ଅଛି ନା 2.5 ଅଛି। ଏ ରାସ୍ତାର ପ୍ରସ୍ତ କେତେ ପିଲାମାନେ? 2.5 ମିଟର ହେଲା। ଆଉ ଏ ବର୍ଗାକାର ଯୋଉ ପାର୍କ ଅଛି ପୁରାଟା କେତେ? ଏଇଟା ହଉଛି ପିଲାମାନେ 50 ମିଟର ହେଲା। ଏଇଟା 50 ମିଟର, ଏଇଟା ବି 50 ମିଟର, ଏଇଟା ବି 50 ମିଟର, ଏଇଟା ବି 50 ମିଟର, ସବୁ ଯାକ 50 ମିଟର ଲେଖା ଅଛି। ଆଉ ଏ ଯୋଉ ରାସ୍ତାଟା ବନା ହେଇଛି, ଏଇଟା ହଉଛି ରାସ୍ତା ପିଲାମାନେ ହେଲା। ଏ ଯୋଉ ରାସ୍ତାଟା ବନା ହେଇଛି ଏ ରାସ୍ତାର ପ୍ରସ୍ତ କେତେ ପିଲେ ନା ଏ ରାସ୍ତାର ପ୍ରସ୍ତ ହଉଛି 2.5 ଲେଖାଏ। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ କହୁଛି ଯଦି ସେ ରାସ୍ତାଟିକୁ ସମତଳ କରାଯିବ, ଏଇ ଯୋଉ ରାସ୍ତାଟା ମୁଁ ଯୋଉଟା ବର୍ତ୍ତମାନ ରେଡ୍ କଲର ମାର୍କ କରୁଛି, ଏଇ ରାସ୍ତାଟିକୁ ଯଦି ସମତଳ କରାଯିବ ପ୍ରତି ବର୍ଗ ମିଟର ପିଛା ଯଦି 70 ଟଙ୍କା ଲେଖାଏ ଖର୍ଚ୍ଚ ହେଉଛି, ତାହେଲେ ଟୋଟାଲ କେତେ ଖର୍ଚ୍ଚ ହେବ ବୋଲି କୋଶ୍ଚିନ୍ଟା ପଚାରିଛି ଏଠି। ତ ଏଠି ବୁଝିବାକୁ ଚେଷ୍ଟା କର। ଫାର୍ଷ୍ଟ ଆମେ କ'ଣ କରିବା ଏଠି ନା ଏଇଠି ଯୋଉ ଆମର ରାସ୍ତାଟା ବାହାରିଲା ପିଲାମାନେ, ଏ ରାସ୍ତାର କ୍ଷେତ୍ରଫଳ ଆମେ ବାହାର କରିବା। ଏ ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ ନା ଏଇ ଯୋଉ ବାହାର ପଟେ ଯୋଉ ବର୍ତ୍ତମାନ ବର୍ଗଚିତ୍ରଟା ଅଛି ପିଲାମାନେ, ଏଇ ବର୍ଗଚିତ୍ରର କ୍ଷେତ୍ରଫଳ ବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଏ ପୁରା ବାହାରଟାରୁ ଯଦି ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହଟେଇଦେବା ଏଠୁ, ମାନେ ଏ ପୁରାଟାରୁ ଏ ବଡୁଟାରୁ ଯଦି ଏ ଭିତର ସେକ୍ସନ ଏଠୁ ଯଦି ଆମେ କାଟିକିରି ବାହାର କରିଦେବା, ତାହେଲେ ବଳକାଟା ଯାହା ରହିବ ସେଟା ରାସ୍ତା ହିଁ ରହିବ ନା, ବୁଝୁଛ ନା ନାଇଁ? ତାହେଲେ ଆମେ କ'ଣ କରିବା ବର୍ତ୍ତମାନ ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କରିବା। ଏଇଟା କଲେ ଆମର କ'ଣ ବାହାରିବ ନା ରାସ୍ତାର କ୍ଷେତ୍ରଫଳଟା ବାହାରିବ ହେଲା। ରାସ୍ତାର କ୍ଷେତ୍ରଫଳ ଯାହା ଆସିବ ସେଥିରେ ଆମେ 70 ମଲ୍ଟିପ୍ଲାଏ କରିଦେଲେ ଆନ୍ସରଟା ପଳେଇ ଆସିବ। ତ ଏବେ ଆମର କାମ ହେଲା ରାସ୍ତାର କ୍ଷେତ୍ରଫଳ କେମିତି କାଢ଼ିବା ନା ରାସ୍ତାର କ୍ଷେତ୍ରଫଳ ହେଉଛି ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଭିତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଓକେ, ତ ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ଯେହେତୁ ଏଟା ବାହୁ ଅଛି 50 ଲେଖା ଅଛି, ପୁରାଟା 50 ଲେଖା ଅଛି ନା, ତ 50 ଇଣ୍ଟୁ 50 ମୁଁ କରିଦେଲି। ତ 50କୁ 50 ଗୁଣିଲେ କେତେ ହେବ ପିଲେ ନା 5 ପଞ୍ଚା 25 ଶହ ହେଇଗଲା। ଏଟା କ'ଣ ବାହାରଟା। ଆଉ ଭିତରଟା ଯଦି ଆମେ ଦେଖିବା, ଏଠି ଭିତରଟା କେମିତି କାଢ଼ିବା ଦେଖ, ଭିତରଟା ଦେଖ ପିଲେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଏଇଟା ଦେଖ, ଏଇଟା ଏ ଲମ୍ବାଟା ଅଛି କେତେ, ଏଇଟା ଅଛି କେତେ 50 ହେଲେ ଇଆଡୁ ଆମର କମିଲା 2.5, ଇଆଡୁ କମିଲା 2.5, ମାନେ ଟୋଟାଲ ଉପରେ 5 କମିଲା, 2.5 2.5 ମିଶିଲା କେତେ ହେଲା 5 ହେଲା, 5 ହେଲା। ତା ଇଏ ତାହେଲେ ଏଇ ଯୋଉ 50ରୁ 5 କମିଲା, 5 କମିଲା ମାନେ ଏଇଟା କେତେ ହେଲା, ଏଇଟା 45 ଲେଖା ଆସିଲା। ଏ ଯୋଉ ଭିତର ପଟେ ଯୋଉ ବର୍ତ୍ତମାନ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ, ଭିତର ପଟେ ବର୍ତ୍ତମାନ ଯୋଉ ଆମର ଟିକେ ରୁହ। ଦେଖ, କଲର୍ ଚେଞ୍ଜ କରୁଛି, ଆଇଡ଼ିଆ ଆସିବ ଟିକେ। ଭିତର ପଟେ ଆମର ଯେଉଁ ବର୍ଗଚିତ୍ର ତିଆରି ହେଇଛି, ଦେଖ, ଏଇଟା ମୁଁ ୟେଲୋ କଲର୍ କଲି, ଆଉ ଟିକେ କଲର୍ ଚେଞ୍ଜ କଲେ ଆଇଡ଼ିଆ ଆସିବ ଟିକେ ରୁହ। ଏଇଟା ବ୍ଲାକ୍ କରିଦେବା, ବେଟର୍ ହେବ। ଦେଖ, ଏଇ ଯେଉଁ ଭିତର ପଟେ ଯେଉଁ ଆମର ବର୍ଗଚିତ୍ରଟା ରହିଲା, ଏଇ ଯେଉଁ ବର୍ଗକ୍ଷେତ୍ରଟା, ୟାର ବାହୁର ଦୈର୍ଘ୍ୟ କେତେ ହେବ ପିଲେ? ନା ଯେହେତୁ ଏ ଟୋଟାଲଟା ଏଇଟା 50 ଅଛି, ତ ୟାଠୁ ଆମର କେତେ କଟିଲା? 2.5 କଟିଲା। ଏଇଟା 2.5 କୁହାଯାଏ, ଏଇଟା ବି କହିବା ତାହା। ତ ଏଇଟା 2.5, ୟାଠୁ 2.5, ମାନେ ଟୋଟାଲ ଉପରେ 5 କଟିଲା। ତ ଏଇ 50ରୁ ଯଦି ଆମେ 5 କାଟିଦେବା, ତ ଇଏ ଆସିବ ଆମର 45। ତାହେଲେ ଏଇ ଯେଉଁ ବର୍ଗଚିତ୍ରଟା ରହିଲା ପିଲାମାନେ, ୟାର ବାହୁ କେତେ ଲେଖା ଆସିଲା? 45 ଲେଖା ଆସିଲା। ତାହେଲେ ୟାର କ୍ଷେତ୍ରଫଳ କେତେ ହେବ ନା 45 ଇଣ୍ଟୁ 45। ତ 45କୁ 45ରେ ଗୁଣିଲେ ଇଏ ପଳେଇ ଆସିବ ଆମର 2025। କେତେ ଆସିବ ପିଲେ? 2025। ତ ଏବେ ଆମେ କ'ଣ କରିବା? ମୁଁ କହିଥିଲି ନା, ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବାହାର ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଭିତର ବର୍ଗ କ୍ଷେତ୍ରର କ୍ଷେତ୍ରଫଳ। ତାମାନେ 2500ରୁ ଯଦି ଆମେ 2025 ଫେଡ଼ିଦେବା, ତାହେଲେ ଇଏ ଆମର ପଳେଇ ଆସିବ 475। କେତେ ପଳେଇ ଆସିବ ପିଲେ? 475 ଆସିବ। ଏଇଟା ଫେଡ଼ାଣ କଲେ ତମେ ଜାଣିବ 475 ଆସିବ। ତାମାନେ ରାସ୍ତାର କ୍ଷେତ୍ରଫଳ ଜଣାପଡ଼ିଲା 475 ବର୍ଗ ମିଟର। ତାହେଲେ ଗୋଟେ ବର୍ଗ ମିଟରକୁ ଖର୍ଚ୍ଚ ହେଉଛି 70 ଟଙ୍କା ଲେଖେ। ତାହେଲେ 475 ଏଇଟା କେତେ ଖର୍ଚ୍ଚ ହେବ ନା ଗୁଣାଣ 70 ଆମେ କରିବା। ତ ଗୁଣାଣ 70 କଲେ ଇଏ ଆମର ଆସିବ 33,250। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର ପିଲେ। କ୍ଲିୟର ନା? କ୍ଲିୟର? ଚଲ ଆଗକୁ ଯିବା। ଏଇ କୋଶ୍ଚିନ୍ଟା ଦେଖ ପିଲେ, ଏଇ କୋଶ୍ଚିନ୍ଟା କ'ଣ ଦେଇଛି ସେଠି? ଏକ ଯୋଡ଼ା ମୋଜାର ମୂଲ୍ୟ ଗୋଟିଏ ଟୋପିର ମୂଲ୍ୟ ସହିତ ସମାନ। ଭଲ ବୁଝ, ଗୋଟେ ଯୋଡ଼ା ମୋଜାର ମୂଲ୍ୟ, ସେଇ ମୋଜାର ମୂଲ୍ୟଟା ଆଉ ଗୋଟେ ଟୋପିର ମୂଲ୍ୟ ସହିତ ସମାନ ହେଲା। ଯଦି 5 ଯୋଡ଼ା ମୋଜାର ମୂଲ୍ୟ 1250 ଟଙ୍କା ହେଉଛି, ତେବେ 2 ଯୋଡ଼ା ମୋଜା ଆଉ 4ଟା ଟୋପି ଏ ମିଶିଲେ ଟୋଟାଲ କେତେ ଟଙ୍କା ହେବ ବୋଲି ସେ ପଚାରିଛି। ଆଚ୍ଛା, ଏଇଠୁ ଆମେ ଏଇଟା କେମିତି ବାହାର କରିବା ଦେଖ। ଫାଷ୍ଟ ଏଇଠି ଗୋଟେ ଆମକୁ ଇନଫର୍ମେସନ ଦେଇଛି। ଏଠି ଦେଖ କ'ଣ ଦେଲା, ଏଇଠି ଆମକୁ ଗୋଟେ ଇନଫର୍ମେସନ ଦେଇଛି ଯେ 5 ଯୋଡ଼ା ମୋଜାର ମୂଲ୍ୟ 1250 ହେଲେ 5 ଯୋଡ଼ା ମୋଜାର ମୂଲ୍ୟ ଯଦି 1250, ଗୋଟେ ଯୋଡ଼ା ମୋଜାର ମୂଲ୍ୟ କେତେ ହେବ ନା 1250 ବାଇ 5 ଡିଭାଇଡ୍ କର, 5 ଏକରେ କାଟିଲେ 5 ଦୁଗୁଣେ 10, 5 ପଞ୍ଚା 25, 0, ତ 250 ଆସିଲା। ତାମାନେ ଗୋଟେ ଯୋଡ଼ା ମୋଜାର ମୂଲ୍ୟ ଆସିଲା କେତେ? 250। ବୁଝିଲ ନା ନାଇଁ? ତାହେଲେ ଏଠି ସେ କ'ଣ ଉପର ଷ୍ଟେଟମେଣ୍ଟଟା ଦେଖ, ଏକ ଯୋଡ଼ା ମୋଜାର ମୂଲ୍ୟ ଗୋଟେ ଟୋପିର ମୂଲ୍ୟ ସହିତ ସମାନ। ତାମାନେ ଏକ ଯୋଡ଼ା ମୋଜାର ମୂଲ୍ୟ ଆମର ଆସିଲା କେତେ? 250। ତ ବର୍ତ୍ତମାନ କହିଲା ଗୋଟେ ଟୋପିର ମୂଲ୍ୟ ବି ସେ ସେତିକି ଏକା, ତାମାନେ ଟୋପିର ମୂଲ୍ୟ ମଧ୍ୟ 250। ତାମାନେ ଗୋଟେ ଟୋପିର ମୂଲ୍ୟ 250 ଆଉ ଏକ ଯୋଡ଼ା ମୋଜାର ମୂଲ୍ୟ ମଧ୍ୟ 250। କ୍ଲିୟର? ବର୍ତ୍ତମାନ କୋଶ୍ଚିନ୍ କହିଲା ତେବେ ଦୁଇ ଯୋଡ଼ା ମୋଜା, ଦୁଇ ଯୋଡ଼ା ମୋଜା ହେଲେ କେତେ? ଗୋଟେ ଯୋଡ଼ା ମୋଜା 250, ଦୁଇ ଯୋଡ଼ା ମୋଜା କେତେ ହେଲା? ଇଏ 500 ଟଙ୍କା ହେଇଗଲା ଆମର, ଇଏ ହେଲା ଆମର 500 ଟଙ୍କା। ତାପରେ ଚାରିଟା ଟୋପି, ଗୋଟେ ଟୋପି 250 ହେଲେ ଚାରିଟା ଟୋପି କେତେ ହେବ? ଇଏ 1000 ଟଙ୍କା ହେଲା। ତ 1000, ଇଏ 500, 1500। ଅପସନ୍ ବି ହେବ ରାଇଟ୍ ଆନ୍ସର ପିଲେ। ଏଠି ଅପସନ୍ ଡି ହେବ ରାଇଟ୍ ଆନ୍ସର। କ୍ଲିୟର? ଚଲ ଆଗକୁ ଯିବା। ଏଇ କୋଶ୍ଚିନ୍ ଦେଖ, 5 ଜଣ ପିଲାଙ୍କୁ ଗୋଟିଏ ଘର ଝାଡ଼ୁ କରିବା ପାଇଁ 12 ମିନିଟ୍ ଲାଗୁଛି, ହେଲେ 6 ଜଣ ପିଲାଙ୍କୁ ସେଇ ଘର ଝାଡ଼ୁ କରିବା ପାଇଁ କେତେ ସମୟ ଲାଗିବ? ଦେଖ, 5ଟା ପିଲା ଝାଡ଼ୁ କଲେ 12 ମିନିଟ୍ରେ ସରିଯାଉଛି। ହେଲେ ଯଦି ଏକୁଟିଆ ଜଣେ ଗୋଟେ ପିଲା ଯଦି ଝାଡ଼ୁ କରିବ ତାହେଲେ କେତେ ଲାଗିବ? ଏଠି 12 ବାଇ 5 କରିଦେବନି ପିଲେ, ବାଇ 5 କରିଦେବ ଭୁଲିଯିବ। ଏଟା ବାଇ 5 କରାଯାଏନି, ଏଟା ଗୁଣନ 5 କରାଯିବ। ଏଠି କେତେ କରାଯିବ? ଗୁଣନ 5। ତାମାନେ 5ଟା ପିଲା ଯଦି ମିଶିକିରି ଘର ଝାଡ଼ୁ କରୁଛନ୍ତି 12 ମିନିଟ୍ ଲାଗୁଛି, ତାହେଲେ ଜଣେ କରିବା ବେଲେ କେତେ ଲାଗିବ ନା 12 ଗୁଣନ 5, 12 ପଞ୍ଚା 60 ମିନିଟ୍ ଲାଗିବ, ମାନେ ଘଣ୍ଟା ଲାଗିବ। 12 ପଞ୍ଚା 60 ଆସିଲା। ତାହେଲେ 6 ଜଣ ପିଲା ଗଲେ କେତେ ଏଇଠି ଡିଭାଇଡ୍ କରିବ, ତାମାନେ 12 ଗୁଣନ 5 ବାଇ 6, 6 କାଟିଲେ 6 ଦୁଗୁଣେ 12, ତ 5 ଦୁଗୁଣେ 10 ଆସିବ, 10 ମିନିଟ୍। ଅପସନ୍ ବି ହେବ ରାଇଟ୍ ଆନ୍ସର ପିଲେ। କ୍ଲିୟର? ଚલો, ଏଇଟା ଦେଖ ପିଲେ, ସବୁ ଜାଗା ଗୁଣିବା ପାଇଁ କୁହାଯାଇଛି। ତ ଏଇଟା ସିମ୍ପଲି କ'ଣ କରିବ ଦେଖ, ଫାଷ୍ଟ କଥା ହେଲା ଏଠି ଦଶମିକ କାଟିଦିଅ ସବୁ, ଦଶମିକ ଯାହା ଭାବିନା ଦଶମିକ ନାହିଁ, ତ ଦଶମିକ ଯଦି ନାହିଁ ତାହେଲେ ଏଠି କେତେ ରହିଲା? ଏଇଠି ରହିଲା ଆମର 2, ଜଷ୍ଟ ୱେଟ୍, ଏଠି ହେଲା ଆମର 2, ଏଠି ରହିଲା 2, ଏଠି ରହିଲା 2, ଏଠି ରହିଲା 2। ତ ସବୁ ଜାଗା ଗୁଣ ଦେ, 2 2 ଗୁଣ ଦେ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, କେତେ ଆସିଲା ପିଲେ? 16 ଆସିଲା। କେତେ ଆସିଲା? 16। ବର୍ତ୍ତମାନ ଆମେ କ'ଣ କରିବା? ଦଶମିକ ଯାଉ କାଉଣ୍ଟ କରିବା, ମାନେ କେତେ ଅଙ୍କ ଛାଡ଼ିକି ଦଶମିକ ପଡ଼ିଛି। ଏଠି ଦେଖ, 3ଟା ଅଙ୍କ ଛାଡ଼ିକି ଦଶମିକ ପଡ଼ିଲା, ଏଠି 2ଟା ଅଙ୍କ ଛାଡ଼ିକି ପଡ଼ିଲା, ଏଠି ଗୋଟେ ଅଙ୍କ ଛାଡ଼ିକି ପଡ଼ିଲା। ତ ଟୋଟାଲ ଉପରେ ମିଶେଇଲେ ଆମର 6ଟା ଅଙ୍କ ଛାଡ଼ିକି ଦଶମିକ ପଡ଼ିଯିବ ବି। ଗୁଣନ କଲା ପରେ 6ଟା ଅଙ୍କ ଛାଡ଼ିକି ଦଶମିକ ପଡ଼ିବ। ହେଲେ ଏଠି 16 ଅଛି, ଆମେ କ'ଣ କରିବା? ଏଠି ଆମେ 0 0 ପକେଇ ଦେଇଥିବା, ହେଲା, 0 0 ପକେଇ ଦିଅ। ଏବେ 6ଟା ଅଙ୍କ ଛାଡ଼, 1, ଦେଖ ମୁଁ କେମିତି କରୁଛି ଦେଖ, 6ଟା ଅଙ୍କ ଛାଡ଼, 1 2 3 4 5 6 ଗଲା ନା, ତ ଏଇଠି ଦଶମିକ ପକେଇବ, ହେଲା। ଇଆଡ଼େ ଦଶମିକ କାଟିଦିଅ, ଏଇଟା ଶୂନଟା କାଟିଦିଅ, ଚଳିବ, କିଛି ଅସୁବିଧା ନାହିଁ। ତ ଆମର ତାହେଲେ ଆନ୍ସର କେତେ ଆସିଲା ନା 0.000016, ମାନେ 6ଟା ଅଙ୍କ ରହିବ, ଆଉ ଇଆଡ଼େ 3 3 6ଟା ଅଙ୍କ ହେଲା। ତ ଏଇଠି ଯଦି ଆମେ ଅପସନ୍ ଚେକ୍ କରିବା, ଅପସନ୍ ଡି ହେବ ରାଇଟ୍ ଆନ୍ସର। ଦେଖ 0 ଦଶମିକ, ଦେଖ 0 0 4ଟା 0 ଅଛି, ତାପରେ 1 6, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର ହେଲା।
ତ ଏଇଟା ନର୍ମାଲ ଯାହା ଗୁଣିବାର ଅଛି ଗୁଣିଦେବ, ତାପରେ ଦେଖିବ କେତେ ଅଙ୍କ ଛାଡ଼ିକି ଦଶମିକ ପଡ଼ିଛି, ତ ସବୁ ଯାହା କାଉଣ୍ଟ କରିବ, ଯେତେ ହେଉଛି ସେତେ ଅଙ୍କ ଛାଡ଼ିକି ଏପଟ ସାଇଡ଼ ଦଶମିକ ପକେଇଦେବ। ଏଠି ଦେଲା 0.005, 0.006, 0.7, 0.5 ମଧ୍ୟରେ ସବୁଠୁ ବୃହତ୍ତମ ଦଶମିକ ଭଗ୍ନାଂଶ କିଏ, ଆଙ୍କ ଭିତରେ ସବୁଠୁ ବଡ଼ କିଏ ବୋଲି ପଚାରିଛି। ତ ଦେଖ, ଏମିତି ଯଦି ପଚାରିଲା ବେଳେ କ'ଣ କରିବ? ଫାଷ୍ଟରେ ଦେଖ, ଏଇଠି ଦଶମିକ, ଦେଖ ଏଇଠି ଗୋଟେ ଅଙ୍କ ଛାଡ଼ିକି ଦଶମିକ ପଡ଼ିଛି, ଏଇଟା ମଧ୍ୟ ଗୋଟେ ଅଙ୍କ ଛାଡ଼ିକି ଦଶମିକ ପଡ଼ିଛି, ବୁଝିଲ ନା ନାଇଁ? ତ ଏଇଠି ବି ଯଦି ଆମେ ଦେଖିବା, ଦେଖ ଏଇଠି ଯଦି ଆମେ ଦେଖିବା, ଏଇଠି ଯଦି ଗୋଟେ ଅଙ୍କ ହିଁ ଦେଖିବା, ଦଶମିକ ପଟୁ ଗୋଟେ ଅଙ୍କ, ଦଶମିକ ପଟୁ ଗୋଟେ ଅଙ୍କ ଗଲେ ଦେଖ ଏତିକି ଆସିଲା। ତା ଏ 5ଟା ହଟେଇ ଦିଅ ଏଠୁ। ଏଠୁ ମଧ୍ୟ ଦଶମିକ ପରେ ଗୋଟେ ଅଙ୍କ ଦେଖ, ଇଏ ଆମର କେତେ ଏତିକି ଆସିଲା, ଏଇଟା ହଟେଇ ଦିଅ। ତା ମାନେ ଟୋଟାଲ ଉପରେ ଆମର ରହିଲା କେତେ? 0.0, ଏଇଟା ମଧ୍ୟ 0.0, ଏଇଟା ହେଲା 0.7, ଏଇଟା ରହିଲା 0.5। ଏବେ ତମକୁ କିଏ ବଡ଼ ଆରାମରେ କହିଦେଇପାରିବ। ଅପସନ୍ ଦେଖ, ଏଇଟା ଏ 0.7ଟା ହବ ସବୁଠୁ ବଡ଼, ବୁଝିଲା ନା ନାଇଁ? ତ ଅପସନ୍ ସି ହବ ରାଇଟ୍ ଆନ୍ସର ଏଠି। ଚલો ନେକ୍ସଟ, 25 ମାଇନସ୍ 25ର 25%, ଏଇଟା ଫାଷ୍ଟ ବାହାର କର। 25ର 25% ହେଲା, 25ର 25% କାଟ। ଦେଖ, 25 1 25, 25 ଚଉ 100 କଟିଲା। ଏବେ 25କୁ 4ରେ ଆମେ ଡିଭାଇଡ଼ କରିବା। 25କୁ 4ରେ ଡିଭାଇଡ଼ କର, 4 4 16 24 ଆସିଲା କେତେ? 1 ପଏଣ୍ଟ ପଡ଼ିଲା ଏଠି 0। ତାପରେ କେତେ ହେବ? 4 ଦୁଗୁଣେ 8 ହେଲା, 10ରୁ 8 ଗଲେ ଇଏ ଆମର ପଳେଇ ଆସିବ 2, ଏଇଟା ପଏଣ୍ଟ ଅଲରେଡ଼ି ପଡ଼ିଛି, 0 ପଡ଼ିଲା, ତ 4 5 20। ତ କେତେ ଆସିଲା ଏଠି? 6.25 ଆସିଲା। କେତେ ଆସିଲା? 6.25। କେତେ ଆସିଲା ଏଇଟା? 6.25, ମାନେ ଏଇଟା ୟାର ଭ୍ୟାଲୁଟା ଆସିଲା 6.25। ବର୍ତ୍ତମାନ ସେ 25ରୁ ମାଇନସ୍ କରିବା ପାଇଁ କହିଛି, ତ 25ରୁ ମାଇନସ୍ କର କେତେ? 6.25 ହେଲା। ଦଶମିକ ଦଶମିକ ସିଧା ରଖିବା, ଏଠି ଦଶମିକ ପକେଇ ଦୁଇଟା ଅଙ୍କ ପକେଇ ଦୁଇଟା ଶୂନ। ତ ଏଇଟା ବର୍ତ୍ତମାନ ଫେଡ଼ିବା ଆମେ। 10ରୁ 5 ଗଲେ 5, ଏଇଟା ଅଛି କେତେ? 9 ଅଛି, 9ରୁ 2 ଗଲେ 7, ଏଠି ଦଶମିକ ଦଶମିକ ପଡ଼ିଲା, ଏଇଠି 1 10 ପଳେଇଛି, 4 ଅଛି, ତ 14ରୁ 6 ଗଲେ 8, ଏଇଟା ଆସିଲା 1, 18.75, ଅପସନ୍ 2 ପିଲାମାନେ। କ୍ଲିୟର ନା? ଚલો, ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟି ବର୍ଦ୍ଧିତ କ୍ରମରେ ଅଛି? ବର୍ଦ୍ଧିତ କ୍ରମ ମାନେ କ'ଣ ବୁଝୁଛ? ମାନେ ସାନରୁ ବଡ଼ କ୍ରମରେ କୋଉଟା ଅଛି ଆମେ ଦେଖିବା। ସାନରୁ ବଡ଼ କ୍ରମରେ କୋଉଟା ଅଛି ଆମେ ଦେଖିବା, ହେଲା। ତ ସାନରୁ ବଡ଼ କ୍ରମରେ କେମିତି ଜାଣିବ ପିଲେ? ଦେଖ, ଏଇଟା କ'ଣ କରିବା। ଫାଷ୍ଟ କଥା ହେଉଛି ସବୁ ଯାକ ଏକା ଫର୍ମରେ ରଖ। ଦେଖ, ଏଇଠି ଆମର ସଂଖ୍ୟା ଏଠି ତିନିଟା ଦେଇଛି, ଗୋଟେ 1/3 ଦେଇଛି, ଆଉ ଗୋଟେ 1/2 ଦେଇଛି, ଆଉ ଗୋଟେ 0.25 ଦେଇଛି। ତ ଏ ଦଶମିକଟା ଫାଷ୍ଟ ଆମେ କ'ଣ କରିବା? ଭଗ୍ନାଂଶରେ କନଭର୍ଟ କରିଦେବା। ସବୁ ଯାକ ଏକା ଟାଇପ୍ର ରଖିଲେ ନା ଆମକୁ ସୁବିଧା ହେବ। ତ ଯେଉଁ 0.25 ଦେଇଛି, ଆକୁ ଆମେ କ'ଣ କରିବା? 0.25 ଲେଖିବା ଯାହା, 25 ବାଇ 100 ଲେଖିବା ତାହା ନା। ଓକେ, ତ ବର୍ତ୍ତମାନ ଆକୁ କାଟିଦିଅ। 25ରେ କାଟିଲେ 25 ଚଉ 100, ତାମାନେ 1/4 ହେଲା। ତାମାନେ ଏଇଟାକୁ ହଟେଇ ଦେଇକିରି ଆମେ ୟା ବଦଳରେ ଆମେ 1/4 ବୋଲି ଲେଖିପାରିବା। ତାମାନେ ଆମ ପାଖରେ ସଂଖ୍ୟା ରହିଲା ବର୍ତ୍ତମାନ 1/3, 1/2, 1/4। ଆଙ୍କ ଭିତରୁ ସାନରୁ ବଡ଼ କ୍ରମରେ ଆମେ ରଖିବା। ଦେଖ, କ'ଣ କ'ଣ ରହିଲା ଆମ ପାଖରେ ସଂଖ୍ୟା? ଗୋଟେ ହେଲା 1/3, ଏଇଟା ଅଛି 1/2, ଆଉ ଗୋଟେ ଅଛି 1/4। ତା ଆମେ କ'ଣ କରିବା ବର୍ତ୍ତମାନ? ସାନରୁ ବଡ଼ କ୍ରମ ରଖିବା। ତ ଏମାନଙ୍କ ଭିତରୁ ସବୁଠୁ ସାନ କିଏ ଫାଷ୍ଟ ଆମେ ଦେଖିବା। ସବୁବେଳେ ହେତୁ ରଖ ପିଲାମାନେ, ଯଦି ଲବ ସେମ୍ ଅଛି, ଦେଖ ଏଠି ଲବ ସେମ୍ ଅଛି, 1 1 ସବୁ ଜାଗାରେ 1 1 ଅଛି। ଯଦି ଲବ ସମାନ ଅଛି ପିଲାମାନେ, ମନେ ରଖ, ଲବ ଯଦି ସମାନ ଅଛି, ଏଇଟା ନୋଟ୍ କର ସମସ୍ତେ, ଲବ ଯଦି ସମାନ ଅଛି, ହର ଯାହାର ବଡ଼ ହେଇଥିବ ସେ ସଂଖ୍ୟାଟା ହବ ସାନ ସଂଖ୍ୟା। ଦେଖ, ଏଠି ହର ବଡ଼ କିଏ ଅଛି? ହର ଦେଖ, ଏଠି 4 ବଡ଼ ଅଛି, ତାମାନେ ଏଠି 1/4 ହେଉଛି ସବୁଠୁ ସାନ। 1/4 ହେଉଛି ସବୁଠୁ ସାନ। ତାପରେ ଆମର 1/3 ହେବ, ତାଠୁ ଟିକେ ବଡ଼ ହେବ 1/3, ଆଉ ସବୁଠୁ ବଡ଼ ହେବ 1/2 ହେଲା। ତ ଏ ସିକ୍ୱେନ୍ସ ଆସିବ। ତ ଏଠି ଯଦି ଆମେ ଦେଖିବା ତାହେଲେ ଅପସନ୍ 3 ହେବ ରାଇଟ୍ ଆନ୍ସର ପିଲେ, ହେଲା। 0.25ରେ ଆମେ ଏଇଟା 1/4 ବୋଲି ଧରିଛେ, ତ 1/4, ତାଠୁ ଟିକେ ବଡ଼ ହେଲା 1/3, ତାଠୁ ବଡ଼ ହେଲା 1/2। ତ ଅପସନ୍ 3 ହେବ ରାଇଟ୍ ଆନ୍ସର। କ୍ଲିୟର? ଚଲ ଆଗକୁ ଦେଖ। ତିନୋଟି ଘଣ୍ଟା 12, 15 ତଥା 18 ସେକେଣ୍ଡ ଆଗ ପଛ ହୋଇ ବାଜନ୍ତି। ଯଦି ସକାଳ 8ଟା 35 ମିନିଟ୍ରେ ସେମାନେ ସମସ୍ତେ ଏକ ସମୟରେ ବାଜନ୍ତି, ପୁଣି କେତେବେଳେ ସେମାନେ ଏକାଠି ବାଜିବେ? ତ ଏଇଟା ସିମ୍ପଲ ପିଲାମାନେ, ଏଇଟା କ'ଣ କରିବ? 12, 15, 18 ଏଲସିଏମ୍ କାଢ଼ିବ ଲସାଗୁ। ତ ଦେଖ, 12, 15, 18 ମୁଁ ଲସାଗୁ ବାହାର କଲି। ତ କେତେ ବାହାରିବ? 3 କରି ଭାଙ୍ଗିଲେ 3 ଚଉକ 12, 3 ପଞ୍ଚା 15, 3 ଚଉକ 18। ଆଉ ଥରେ 2 କରି ଭାଙ୍ଗିଲେ 2 ଦୁଗୁଣେ 5, 5 ପଡ଼ିଲା 2 ତିରିକି। ତ ଏଇଟା ଗୁଣି ଦିଅ ବର୍ତ୍ତମାନ, 3 ଦୁଗୁଣେ 6, 6 ଦୁଗୁଣେ 12, 12 ପଞ୍ଚା 60, 60 ତିରିକି 180 ଆସିଲା। ତ କେତେ ଆସିଲା? 180 ମିନିଟ୍। 180 ମିନିଟ୍ କହିବା ଯାହା, 3 ଘଣ୍ଟା କହିବା ତାହା, 3 ଘଣ୍ଟା କହିବା ତାହା, 3 ଆୱାର, 3 ଘଣ୍ଟା। ତାପରେ 3 ଘଣ୍ଟା ପରେ ଆଉଥରେ କ'ଣ ହବ? ଏକାଠି ଆଉଥରେ ବାଜିବେ 3 ଘଣ୍ଟା ପରେ। ହେଲେ 8ଟା 35 ଯଦି ବାଜିଛି, 3 ଘଣ୍ଟା ପରେ କାଉଣ୍ଟ କର, 8ଟା, 9ଟା, 10ଟା, 11ଟା, 8ଟା ପରେ 9ଟା, 10ଟା, 11ଟା, 11ଟା 35ରେ ପୁଣି ଆଉଥରେ ବାଜିବେ, 11ଟା 35ରେ ପୁଣି ବାଜିବେ। ଏଠି ଅପସନ୍ ମୁଁ ଦେଇନାହିଁ, ବଟ୍ ଏଟା ଆନ୍ସରଟା 11ଟା 35 ହେବ ରାଇଟ୍ ଆନ୍ସର। କ୍ଲିୟର? ଚલો।
ତ ନେକ୍ସଟ ଦେଖ, ଏଇ କ୍ୱେଶ୍ଚିନ୍ ଆମେ କେମିତି କରିବା। ଦେଖ ପିଲାମାନେ, ଏଇ ଯୋଉ ର ଅଛି, ଏ ର ଜାଗାରେ ତମେ ଗୁଣନ ପକେଇଦବ, ହେଲା। ରଟା ଗୁଣନ ପକେଇଦବ, ବୁଝିଗଲା? ତ ର ଜାଗାରେ ଯଦି ଆମେ ଗୁଣନ ପକେଇଲେ ଏଠି, ତାହେଲେ ଇଏ ଆମର କ'ଣ ହବ ଦେଖ। ତ ଆମର କ'ଣ ଅଛି ନିୟମ? ବହ ଗୁମି ଫେ। ଓକେ, ତାହେଲେ ଆମେ ଫାଷ୍ଟ କ'ଣ କରିବା? ବନ୍ଧନଟା ହଟେଇବା। ତ ଦେଖ, ବନ୍ଧନୀ ଆମର ପୁରା ଏଇଠୁ ଏତିକି ପର୍ଯ୍ୟନ୍ତ ଅଛି, ତ ଏଇଟାକୁ ଫାଷ୍ଟ ଆମେ ସଲ୍ଭ କରିବା, ମାନେ ଏଇଟାକୁ ପୁରା ଗୋଟେ କରିଦେବା, ସରଳ କରିଦେବା ଆକୁ, ହେଲା, ସିମ୍ପ୍ଲିଫାଇ କରିଦେବା। ଏଇଠୁ କେତେ ହେଉଛି ଦେଖ। ଦେଖ, ଫାଷ୍ଟ ଭିତର ଆଡ଼ୁ ଯେଉଁ ଆମେ ସଲ୍ଭ କରିକି ନେବା। ତ ଦେଖ, ଏଇଟା ପ୍ଲସ୍ 2କୁ ମାଇନସ୍ 2, ଏଇଟା 0 ହେଲା, ଏଇଟା 0 ହେଲା। ତ ଏଠି ହେଉଛି କେତେ? ମାଇନସ୍ 2। ଏଠି ମାଇନସ୍ 2କୁ ଇଏ ଆଉଥରେ ଆଗରେ ମାଇନସ୍ 2 ଦେଖୁଛ ନା? ଏଠି ବ୍ରାକେଟ୍ ଅଛି ମିନ୍ସ ଗୁଣନ ହେଲା ଏଠି। ତ ମାଇନସ୍ ମାଇନସ୍ ପ୍ଲସ୍ 4 ହେଇଗଲା। ତା ଆଗରେ ପୁଣି ଅଛି 2 ଅଛି, ତ 2 ମିଶାଣ 4 କେତେ ହେଲା? 6। ତା ଆଗରେ ପୁଣି ମାଇନସ୍ ଲାଗିଛି, ତାମାନେ ଏଇଟା ମାଇନସ୍ 6 ହେଲା। ଓକେ, ତ ଇଏ କେତେ ହେଲା?
ଏଠୁ ଦେଖ, ଭଲ ଦେଖ, ଆଉ ଥରେ ଦେଖ କହିଦେଉଛି। 2ରେ ଇଏ 2 କଟିଲା, ରହିଲା କେତେ? ମାଇନସ୍ 2। ତ ଇଏ ମାଇନସ୍ 2ରେ ମାଇନସ୍ 2 ଗୁଣା ହେଲା, ଇଏ କେତେ ହେଲା? ପ୍ଲସ୍ 4 ହେଲା। ପ୍ଲସ୍ 4 ଏ ଦୁଇଟା ଆଉଥରେ ମିଶିଲା, ହେଲା, ଏ ଦୁଇଟା ମିଶିଲା ମାନେ ଇଏ କେତେ ହେଲା? 6 ହେଲା। ତାମାନେ ଏଇଠୁ ମୁଁ ସବୁ ଯାହା ହଟେଇଦେଲି, ଇଏ ହେଲା ଆମର କେତେ? 6। ଯେହେତୁ ଗୋଟେ ମାଇନସ୍ ଲାଗିଛି, ତ ଇଏ ହେଲା କେତେ? 2 ମାଇନସ୍ 6। ତ 2 ମାଇନସ୍ 6 ଆମେ କହିପାରିବା ମାଇନସ୍ 4 ହେଲା ବୋଲି ଏଠି ହେଲା। ତ ଏଠି ବ୍ରାକେଟଟା ପୁରା ଏଇଠୁ କେତେ ଆସିଲା? ମାଇନସ୍ 4। ୟାର ଭ୍ୟାଲୁ ଆସିଲା କେତେ ପିଲା? ମାଇନସ୍ 4। ଏତିକି ୟା ବଦଳରେ ଆମେ କାଟିଦେବା, ଏଇଟା ଲେଖିବା ମାଇନସ୍ 4। ତ ଏଇଠୁ ମୁଁ ଆରମ୍ଭରୁ ହାତ ଟିକେ ଭଲ ଲେଖିଦେଉଛି। ଏଟାକୁ କ'ଣ ଲେଖିବା ତାହେଲେ ନା 16 ହରଣ 4, ର ଜାଗାରେ ଗୁଣନ ପକେଇଲି 2 ମାଇନସ୍ 2, ଆଉ ଏଇଠୁ ଆମର ଆସିଛି ମାଇନସ୍ 4। ତ ଏଇଟା ଗୁଣନ ପକେଇକିରି ମାଇନସ୍ 4 କରିଦେଉଛି। ଏଇଟା ମାଇନସ୍ 4, ଯଦି ବ୍ରାକେଟ୍ ଲାଗିଛି ମାନେ ଏଇଟା ଗୁଣନ ହିଁ କରାଯିବ। ତ ଏବେ ଦେଖ, ଏବେ ତାପରେ କ'ଣ ହବ ହେଲା? ବ ହ ବ ର କରାହବ ଫାଷ୍ଟରେ, ହେଲା। ରଟା ମିନ୍ସ ଏଇଟା ଗୁଣନ ଅଛି, ହେଲା, ରଟା ଫାଷ୍ଟ ହବ ଏଇଠି ପିଲେ, ହେଲା। ତ ଭାବି ଦିଅନ୍ତୁ ଆମେ ହରଣ କଲା ପରେ ଗୁଣନଟା କରିବା ବୋଲି, କାହିଁକିନା ବ ର ହ ଏମିତି ଅଛି ନା, ଆମର ନିୟମଟା ଅଛି ବର ହ ଗୁମିଫେ, ବର ହ ଗୁମିଫେ ଏମିତି ଅଛି ନିୟମଟା, ହେଲା। ଆକ୍ଚୁଆଲି ର ଜାଗାରେ ଗୁଣନ ହିଁ ପଡ଼େ, ବଟ୍ ର ଥିଲେ ଫାଷ୍ଟ ରଟା ହିଁ କରିବା। ତମେ ଭାବିଦେବ ଯେ ହରଣ ପରେ ଗୁଣନ ହବ ବୋଲି। ହଁ, ହରଣ ପରେ ଗୁଣନ ହୁଏ, ବଟ୍ ଏଇଠି ଯୋଉ ର ଜାଗାରେ ଯୋଉ ଗୁଣନଟା ପଡ଼ିଲା, ଏଇଠି ଫାଷ୍ଟ ସେ କାମଟା କରିବା ଆମେ। ଯେହେତୁ ଏଇଠି ଆମେ 4 ଗୁଣନ 2 କରିଛେ, ତ ୟା କାମ ସାରିଦେବା ଆମେ ଫାଷ୍ଟ। ତ 4 ଦୁଗୁଣ 8 ହେଲା। ଇଏ କେତେ ହେଲା? 4 ଦୁଗୁଣ 8। ତ ଆମେ ଲେଖିଦେବା ବର୍ତ୍ତମାନ 16 ହରଣ 8, ହେଲା, 16 ହରଣ 8, ତାପରେ ହେଲା କେତେ? ମାଇନସ୍ 2 ଗୁଣନ ମାଇନସ୍ 4। ଏବେ ଦେଖ, 16 ହରଣ 8, ଇଏ ଆମର କେତେ ପଳେଇ ଆସିଲା ପିଲେ? 16କୁ 8 ହେଲେ 2 ହେଇଗଲା। ତ 2 ଏଇଟା ଅଛି କେତେ? ମାଇନସ୍ 2 ଗୁଣନ ମାଇନସ୍ 4। ଏବେ କେତେ ହବ ହେଲା? ତାପରେ କ'ଣ ହବ? ହ ପରେ ଗୁଣନ ହବ। ଏବେ ଗୁଣ ତ ଏ ଦୁଇଟା ଗୁଣ ପିଲାମାନେ, ଏ ଦୁଇଟା ଗୁଣିଲେ କେତେ ହବ? 4 ଦୁଗୁଣେ 8 ହେଲା। ଇଏ ମାଇନସ୍ ମାଇନସ୍ ପ୍ଲସ୍ 8 ହେଲା। ଇଏ କେତେ ହେଲା? ପ୍ଲସ୍ 8, 4 ଦୁଗୁଣେ 8। ଆଗରେ ଅଛି କେତେ? 2। ଆଗରେ ଅଛି କେତେ? ଏଇଠି 2 ଅଛି। ହଁ, ତ 2ରେ ଯଦି ଆମେ 8 ମିଶେଇଦେବା, ତ ଏଠି 10 ହବ କରେକ୍ଟ ଆନ୍ସର, ବଟ୍ ଅପସନ୍ରେ ନାହିଁ ଏଇଟା ପିଲାମାନେ, ଅପସନ୍ରେ ନାହିଁ, ବଟ୍ ଏଇଟା ଆନ୍ସର 10 ହିଁ ହବ ପିଲାମାନେ। ଓକେ, ଲାଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ ପିଲେ, ଏଇଟା ଟିକେ ବୁଝିବାକୁ ଚେଷ୍ଟା କର। ଯଦି ଦୁଇଟି କୋଣର ସମଷ୍ଟି ସ୍ଥୂଳ କୋଣ ହୋଇଥାଏ, ସ୍ଥୂଳ କୋଣ ମାନେ କ'ଣ ବୁଝୁଛ ପିଲାମାନେ? ସ୍ଥୂଳ କୋଣ ମିନ୍ସ 90 ଡିଗ୍ରୀରୁ ଏବଭ ହୋଇଥିବ, 90 ଡିଗ୍ରୀ ପ୍ଲସ୍ ହେଇଥିବ ଆଉ ହେଲା, 90 ଡିଗ୍ରୀରୁ ଏବଭ ହେଇଥିବାର ଅଛି। 91 କହିଲେ ବି ହେବ, 95 କହିଲେ ବି ହେବ, 179 କହିଲେ ବି ହେବ, ଯାହା କହୁଛ କୁହ, ବଟ୍ 90ରୁ ଅଧିକା ହେଇଥିବାର ଅଛି, 90ରୁ ଅଧିକା ହେଇଥିବାର ଅଛି, ହେଲା। ତାହେଲେ ସେ କହିଲା ନିମ୍ନୋକ୍ତ କେଉଁଟା ସମ୍ଭବ ନୁହେଁ? କୋଉଟା ସମ୍ଭବ ନୁହେଁ? ଦେଖ, ଗୋଟେ ସମକୋଣ ଆଉ ଗୋଟେ ସୂକ୍ଷ୍ମ କୋଣ, ମାନେ ଦୁଇଟା ଯା ମିଶିଲା ବେଳୁ ସ୍ଥୂଳ କୋଣ ବୋଲି କହିଛି, ମାନେ ଦୁଇଟା ଯା ମିଶିଲା ବେଳୁ 90 ପ୍ଲସ୍ ହେବାର ଅଛି, ଦୁଇଟା ଯା ମିଶିଲା ବେଳୁ 90 ପ୍ଲସ୍ ହେବାର ଅଛି। ସେ କହିଲା ଗୋଟେ ସମକୋଣ, ଗୋଟେ ସମକୋଣ ଧରି ନିଆଯାଉ, ସମକୋଣ ମାନେ କ'ଣ? 90 ତ, ସମକୋଣ ମାନେ 90, ଏବଂ ଆଉ ଗୋଟେ ସୂକ୍ଷ୍ମ କୋଣ, ଆଉ ଗୋଟେ ସୂକ୍ଷ୍ମ କୋଣ ମୁଁ ଯାହା ବି ଏଠି ପକେଇଦେବି, ଇଭେନ୍ 1 ପକେଇବି, 5 ପକେଇବି, ଯାହା ବି ପକେଇବି, ଏଇଟା 90ରୁ ଉର୍ଦ୍ଧ୍ୱ ଏକା ହେଉଛି ନା, ତାପରେ ଏଇଟା ହେଉଛି, ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସେକେଣ୍ଡଟା ଦେଖ, ଏକ ସ୍ଥୂଳ କୋଣ, ଏକ ସ୍ଥୂଳ କୋଣ ମିନ୍ସ 90 ଡିଗ୍ରୀ ଏବଭ ଅଛି ଅଲରେଡ଼ି, 90ରୁ ଅଧିକା, 90ରୁ ଅଧିକା ମାନେ ମନେକର ଏଇଟା 95 ନେଇଗଲି। ତାପରେ ଆଉ ଗୋଟେ କ'ଣ କରିବା? ସୂକ୍ଷ୍ମ କୋଣ ନେବା। ସୂକ୍ଷ୍ମ କୋଣ ତମେ ଯାହା ନେଉଛ ନିଅ, 10 ନିଅ, 20 ନିଅ, ଯାହା ନେଉଛ ନିଅ, ତ ଏଇଟା ମଧ୍ୟ ସ୍ଥୂଳ କୋଣ ହିଁ ହେଉଛି, 90ରୁ ଏବଭ ହିଁ ଆସୁଛି, ତ ଏଇଟା ବି ଠିକ୍ ହେଉଛି। ତାପରେ ଅପସନ୍ ଡିଟା ଦେଖ, ଦୁଇଟା ସମକୋଣ, ଦୁଇଟା ସମକୋଣ ମିନ୍ସ ଗୋଟେ 90 ଆଉ ଗୋଟେ 90, ତ 90ରେ 90 ମିଶିଲେ କ'ଣ ହେଲା? ଇଏ 180 ହେଲା। ତାମାନେ ଇଏ ମଧ୍ୟ କ'ଣ ହେଉଛି? ସ୍ଥୂଳ କୋଣ ଭିତରେ ହିଁ ଯାଉଛି। 90ରୁ ଅଧିକା ହେଲେ ତ ମାନେ ସ୍ଥୂଳ କୋଣ, ଆଉ 90ରୁ ଅଧିକା ହେଲା ମାନେ ସ୍ଥୂଳ କୋଣ। ବଟ୍ ଏଇଠି ଦେଖ, ଅପସନ୍ ସିରେ କହିଲା ଦୁଇଟା ସୂକ୍ଷ୍ମ କୋଣ, ଦୁଇଟା ସୂକ୍ଷ୍ମ କୋଣ ମାନେ ମନେକର ମୁଁ ନେଲି ଗୋଟେ 20 ଆଉ ଗୋଟେ ନେଲି 20। ଆଚ୍ଛା, 20ରେ 20 ମିଶିଲେ କ'ଣ 90ରୁ ଅଧିକା ହେଉଛି? ଦେଖ, ସେ କହିଥିଲା ଦୁଇଟା କୋଣ ମିଶିଲା ବେଳକୁ ସ୍ଥୂଳ କୋଣ ହେବାର ଅଛି ବୋଲି। ଦେଖ, 20ରେ 20 ମିଶିଲେ କ'ଣ 90ରୁ ଅଧିକା ହେଉଛି? ହଉନାହିଁ। ଦେଖ, ହଉନାହିଁ। ଦେଖ, ଏଇଠି ଅପସନ୍ ଏ ସାଟିସ୍ଫାଇ କରୁଥିଲା, ବି ବି ସାଟିସ୍ଫାଇ କରୁଥିଲା, ଡି ବି ସାଟିସ୍ଫାଇ କରୁଛି, ବଟ୍ ଅପସନ୍ ସିଟା ସାଟିସ୍ଫାଇ କରୁନାହିଁ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର ପିଲେ। ଓକେ, ତ ସରିଲା ପିଲାମାନେ, ଆଶା କରୁଛି ତମମାନଙ୍କୁ କମ୍ପ୍ଲିଟଲି ବୁଝି ସାରିଥିବ। ଆଉ ଯେଉଁମାନେ ଏ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ ଜାଣିବା ପାଇଁ ଚାହୁଁଛ, ଏ ଭିଡ଼ିଓର ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରିକି ତମେ ବହୁତ ଦମଦାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ତମେ ଦେଖିପାରିବ। ଓକେ, ତେବେ ଚାଲ ଆଜିର ଭିଡ଼ିଓ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।